ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଛି। ତ ଯେଉଁମାନେ ଆମର ଟାର୍ଗେଟ ନର୍ସିଂ ସିରିଜକୁ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓରେ ସବୁ ଦେଖନ୍ତୁ ଭିଡ଼ିଓ ଗୁଡ଼ାକ। ତ ଆମେ ସେଇ ଭିଡ଼ିଓରେ ସବୁ ଜିନିଷର ଏକ୍ସପ୍ଲାନେସନ୍ ଦେଇଛୁ, ସବୁ ସବଜେକ୍ଟ କୋଶ୍ଚିନ୍ ଆଣି ଡିସ୍କସନ୍ କରୁଛୁ, ଯେମିତିକି ଆପଣମାନଙ୍କୁ OSSSC ଏକ୍ଜାମରେ ସବୁ ଜିନିଷ ସହଜ ହେଇଯିବ, ଯେମିତି ଆପଣ ଇଜିଲି କ୍ରାକ୍ କରିପାରିବେ। ଠିକ୍ ଅଛି? ତ ଆମର ସେଇଥିପାଇଁ ଆମେ ନାଁ ଦେଇଛୁ ଟାର୍ଗେଟ ନର୍ସିଂ ସିରିଜ। ଠିକ୍ ଅଛି? ତ ଆଜିର ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି। ଆଜିର ଫାଷ୍ଟ କୋଶ୍ଚିନ୍ କହିଲା, ଗୋଟେ ପେଡିଆଟ୍ରିକରୁ କୋଶ୍ଚିନ୍ ଗୋଟେ କହିଛି, "An infant weight 7 pounds at birth." କ'ଣ କହିଲା ନା, "At infant weight 7 pound at birth, the expected weight by one year should be." କ'ଣ କହିଲା ନା, "Expected weight by one year should be." ଠିକ୍ ଅଛି? ଅପସନ୍ ଏ ରେ କହିଲା 10 ପାଉଣ୍ଡ, ଅପସନ୍ ବି ରେ କହିଲା 12 ପାଉଣ୍ଡ, ଅପସନ୍ ସି ରେ କହିଲା 18 ପାଉଣ୍ଡ, ଅପସନ୍ ଡି ରେ କହିଲା 21 ପାଉଣ୍ଡ। ଠିକ ଅଛି? କୋଶ୍ଚିନ୍ କ'ଣ କହିଲା ନା, କୋଶ୍ଚିନ୍ କହିଲା ଗୋଟେ ଛୁଆର ଓଜନ ଯଦି ଆମର 7 ପାଉଣ୍ଡ ଅଛି, ତାହେଲେ ୱାନ୍ ଇୟର ବେଳକୁ ତାର କେତେ ଓଜନ ହବ? ସେ ପାଉଣ୍ଡରେ ପଚାରିଛି। ଠିକ ଅଛି? ତ ସମସ୍ତେ ଭାବ କୋଉ ଜିନିଷଟା ଆନ୍ସର ହବାର ଅଛି ରେ। ତାପରେ ଆମେ ଗୋଟେ ଗୋଟେ ଏକ୍ସପ୍ଲାନେସନ ଦେଖିବା। ଆମେ ତ ଏକ୍ସପ୍ଲାନେସନ ପାଇଁ ହିଁ ଅଛୁ, ତମମାନଙ୍କ ପାଇଁ ଅଛୁ, କେମିତି ତମମାନେ ସହଜରେ ବୁଝିପାରିବ। ଠିକ ଅଛି? ଭାବ କୋଉଟା ହେଇପାରେ। ଦେଖିବା ଏକ୍ସପ୍ଲାନେସନ କ'ଣ ଅଛି। ହେଲା, ୱେଟଟା ସବୁବେଳେ ଆମର ମନେ ରଖ। ହେଲା, ଆମର ଗୋଟେ ଫର୍ମୁଲା ଅଛି ଯୋଉଟା କି ମୁଁ ଇଜିରେ ତମମାନେ ବୁଝିପାରିବ। ଠିକ ଅଛି? ସବୁବେଳେ ମନେ ରଖିବ ଏଇ ଜିନିଷଟା ନା, ଗୋଟେ ଆମର ଯୋଉ ବେବିର ୱେଟ୍, ଯେତେବେଳେ ବେବି ଜନ୍ମ ହୁଏ, ସେ କେତେବେଳେ ଡବଲ ହବ ନା, ସେ ସବୁବେଳେ 6-5 ମାସରେ ଡବଲ ହବ। ଠିକ ଅଛି? 5ରୁ 6 ମାସ ଭିତରେ ସେ ଡବଲ ହବ। ତା ଓଜନ କେତେବେଳେ ବଢିବ ରେ ନା, ତାର ଡବଲ ଯଦି ବଢିବ, ମୁଁ ଏଠି ଲେଖିଦଉଛି, ତମମାନେ ଇଜିରେ ବୁଝିପାରିବ। ଠିକ ଅଛି? ମୁଁ କ'ଣ କହିଲି ନା, ଗୋଟେ ବେବିର ଓଜନ ଡବଲ କେତେବେଳେ ହବ? 5 ଟୁ 6 ମନ୍ଥ। ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିହେଲା? ଡବଲ କେତେବେଳେ ହେଲା ନା, 5 ଟୁ 6 ମନ୍ଥରେ ଡବଲ ହେଲା। ଟ୍ରିପଲ କେତେବେଳେ ହବ ରେ? ଟ୍ରିପଲ ୱାନ୍ ଇୟରରେ ହବ। ଠିକ ଅଛି? ଟ୍ରିପଲ କେତେରେ ହବ ନା, ଟ୍ରିପଲ ୱାନ୍ ଇୟରରେ ହବ। ଠିକ ହେଲା? ମନେ ରହିଲା ସମସ୍ତଙ୍କର? ତ କ୍ୱାଡ୍ରେଣ୍ଟ କେତେବେଳେ ହବ ନା, କ୍ୱାଡ୍ରେଣ୍ଟ 3 ଇୟର, 2 ଇୟର ହବ। ଠିକ ଅଛି? କ୍ୱାଡ୍ରେଣ୍ଟ ମାନେ ଚାରି ଡବଲ ହେଲା। କ୍ୱାଡ୍ରେଣ୍ଟ କେତେବେଳେ ହବ ରେ ନା, 2 ଇୟରରେ ହବ। ହେଲା? ମନେ ରହିଲା ସମସ୍ତଙ୍କର? ଡବଲ ଜାଣିଲେ 5 ଟୁ 6 ମନ୍ଥରେ ହବ, ଟ୍ରିପଲ ଜାଣିଲେ ୱାନ୍ ଇୟରରେ ହବ। କ୍ୱାଡ୍ରାଣ୍ଟ ମାନେ ଫୋର୍ ଟାଇମ୍ସ କେତେବେଳେ ବଢିବ ରେ ନା, 2 ଇୟରରେ ହବ। ତାପରେ ଆମର ପାଞ୍ଚ ଗୁଣା କେତେବେଳେ ହ୍ୟାଲୋ ଫାଇଭ ହେଲା, ପାଞ୍ଚ ଗୁଣା କେତେବେଳେ ହବ ରେ ନା, ସେତେବେଳେ ହବ ନା 3 ଇୟରରେ ହେଲା। ମନେ ରହିଲା ସମସ୍ତଙ୍କର? ତ ଯଦି ତମକୁ ପଡ଼େ ଛଅ ଗୁଣା କେତେବେଳେ ହବ ନା, ଛଅ ଗୁଣା ହବ 6 ଇୟରରେ। ମନେ ରହିଲା ସମସ୍ତଙ୍କର? ଏତିକି ହିଁ ଆମର ମନେ ରଖିବ ସବୁବେଳେ, ପରୀକ୍ଷାରେ ଏକ୍ଜାମରେ ପଡ଼େ, ଷ୍ଟାର ମାର୍କ କରିକି ସମସ୍ତେ ମନେ ରଖ। ହେଲା? ସେ କ'ଣ କହିଲା ନା, ଡବଲ କେତେବେଳେ ହବ ଗୋଟେ ବେବି ନା, 5 ଟୁ 6 ମନ୍ଥରେ ଡବଲ ହବ। ଟ୍ରିପଲ କେତେବେଳେ ହବ ରେ ନା, ୱାନ୍ ଇୟରରେ ହବ। ନା କ୍ୱାଡ୍ରାଣ୍ଟ କେତେବେଳେ, ଚାରି ଟାଇମ୍ କେତେବେଳେ ହବ ନା, 2 ଇୟରରେ ହବ। ପାଞ୍ଚ ଗୁଣା କେତେବେଳେ ବଢିବ ନା, ବେବିଟା ଯେତେବେଳେ 3 ଇୟର ହେଇଯିବ। ଛଅ ଗୁଣା କେତେବେଳେ ବଢିବ ରେ ନା, ଛଅ ଗୁଣା 6 ଇୟରରେ ବଢିବ। ଆଉ ଗୋଟେ ଯଦି ମନେ ରଖିବ ଇଜିରେ, 10 ଗୁଣା କେତେବେଳେ ହବ ନା, 10 ବର୍ଷରେ ହବ। ବୁଝିହେଲା ସମସ୍ତଙ୍କୁ ମୁଁ କ'ଣ କହିଲି? ବୁଝିପାରିଲ ସହଜରେ? ହେଲା, ଏଇଟା ତମକୁ ମନେ ରଖିବା ପାଇଁ ପଡିବ। ଏଇଟା କୋଶ୍ଚିନ୍ ଆସେ, ଗୋଟେ ବେବିରେ ଯଦି ୱାନ୍ ଇୟର ହଉଛି, ତାହେଲେ ତାର ସିଏ କେତେ କେତେ ଗୁଣା ବଢିବ? ହେଲା, କେତେ ଗୁଣା ସେ ବଢିବ ୱାନ୍ ଇୟର ବେବି? ଠିକ ଅଛି? ସେଇଭଳିଆ ଟାଇପର ଗୋଟେ କୋଶ୍ଚିନ୍ ଆସେ, ଏମିତି ଏକ୍ଜାମରେ କୋଶ୍ଚିନ୍ ଆସେ। ସମସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭଲସେ ଷ୍ଟାର ମାର୍କ କରିକି ଲେଖ। ହେଲା? ତ ଆମର କୋଶ୍ଚିନ୍ ଏଠି କ'ଣ ପଚାରିଲା ନା, ଆମକୁ କୋଶ୍ଚିନ୍ ପଚାରିଛି, "An infant weight 5 7 pound at birth, the expected weight by one year should be." ହେଲା, ସେ କ'ଣ କହିଲା ନା, ଗୋଟେ ଛୁଆର ଓଜନ 7 ପାଉଣ୍ଡ ଅଛି। ଠିକ ଅଛି? ସେ କ'ଣ କହିଲା ରେ ନା, କହିଲା ଗୋଟେ ଛୁଆର ଓଜନ କେତେ ଅଛି ରେ ନା, 7 ପାଉଣ୍ଡ ଅଛି। ଠିକ ଅଛି? ଯଦି 7 ପାଉଣ୍ଡ ହେଲା, ତାହେଲେ ସେ କହିଲା ୱାନ୍ ଇୟର ବେଳେ ତାର ଓଜନ କେତେ ହବ? କ'ଣ କହିଲା ରେ ନା, ୱାନ୍ ଇୟର ବେଳେ ତାର ଓଜନ କେତେ ହବ? ଠିକ ଅଛି? ମନେ ରହିଲା? ୱାନ୍ ଇୟର ବେଳେ ସେ ଆମକୁ ପଚାରିଛି। ଆମେ ଜାଣିଲେ ୱାନ୍ ଇୟରରେ କେତେ ହବ ରେ ନା, ୱାନ୍ ଇୟର ଆମର ଜାଣିଛେ ଆମେ କେତେ ନା, ଟ୍ରିପଲ ମାନେ ତିନି ଗୁଣା ହବ। ଠିକ ଅଛି? ଟ୍ରିପଲ ହବ ନା ନାଇଁ ରେ? ତିନି ଗୁଣା ହେଲା। ତ ତିନି ଗୁଣା ହେଲେ ଆମେ କ'ଣ ଏଠି ହିସାବ କରିବା? କ'ଣ ହିସାବ କରିବା ରେ? ଆମକୁ ସେ 7 ପାଉଣ୍ଡ କହିଛି ନା, ତ 7 into 3 equal to କେତେ ରେ? 21। ମନେ ରହିଲା? ୱାନ୍ ଇୟର ଆମେ ଜାଣିଲେ କେତେ ରେ ନା, ତିନି ଗୁଣା ହବ। ଆମକୁ 7 ପାଉଣ୍ଡ ଦେଇଦେଇଛି, ତ ଆମେ ଜାଣିଦେଲେ କେତେ ଓଜନ ହେଇଗଲା? 21 ହେଇଗଲା। ମନେ ରହିଲା ସମସ୍ତଙ୍କର ଆନ୍ସର? ବୁଝିହେଲା ସମସ୍ତଙ୍କୁ? ତ ଆମକୁ ୱାନ୍ ଇୟର ପଚାରିଛି ମାନେ ୱାନ୍ ଇୟରରେ ସେ ଟ୍ରିପଲ ହବ। ମୁଁ କହିଲି ୱାନ୍ ଇୟରରେ ଟ୍ରିପଲ ହବ। ତ ରାଇଟ୍ ଆନ୍ସର ଏଠି କ'ଣ ଯିବ? ରାଇଟ୍ ଆନ୍ସର କ'ଣ ଗଲା ଦେଖିଲ? 21 ପଏଣ୍ଟ ଅଛି ନା ନାହିଁ? ହଁ, ଏଠି କ'ଣ ଅଛି ରେ? ଡି ରେ ଆନ୍ସର କ'ଣ ଅଛି?
ନା 21 ପାଉଣ୍ଡ ଏଇଠି ଅଛି, ହେଲା। ତ ରାଇଟ୍ ଆନ୍ସର କ'ଣ ଗଲା ନା ରାଇଟ୍ ଆନ୍ସର ଡି ଗଲା। ଠିକ ଅଛି, ବୁଝିହେଲା ସମସ୍ତଙ୍କୁ? ଇଜି ହେଲା। ଯଦି ଏମିତି କୋଶ୍ଚିନ୍ ପଚାରେ ତମକୁ, କ'ଣ ପଚାରିବ ରେ? ନା ଯଦି ପଚାରେ ତମକୁ, ହେଲା, ପଚାରିବ 1 LB equal to କେତେ ଗ୍ରାମ, ହେଲା, 1 LB equal to ତମକୁ କେତେ ଗ୍ରାମ ପଚାରିବ, ତମେ କ'ଣ କହିବ? ଆନ୍ସର ଭାବ, କ'ଣ ହବ? 1 LB equal to କେତେ ଗ୍ରାମ ନା 1 LB equal to 454 gram। ମନେ ରହିଲା ସମସ୍ତଙ୍କର? ମୁଁ କ'ଣ କହିଲି ନା 1 LB ଯଦି ତମକୁ ପଚାରେ କେବେ, ତ ତମେ କ'ଣ କହିବ ନା 454 ଗ୍ରାମ। ଠିକ ଅଛି। ଯଦି 1 KG ପଚାରେ, ତମକୁ କେତେ LB କହିବ? ଯଦି 1 KG ପଚାରେ, ତାହେଲେ ତମେ କେତେ LB କହିବ ରେ? 1 KG ପଚାରିଲେ କେତେ LB କହିବ? ମନେ ପକାଅ। ଯଦି ଜାଣିଛ, ତାହେଲେ ସମସ୍ତେ ଆନ୍ସର କର, କ'ଣ ହବ? 1 KG equal to କେତେ LB ନା 2.2 LB। ମନେ ରହିଲା ସମସ୍ତଙ୍କର? ମୁଁ କ'ଣ କହିଲି ନା 1 LB equal to 454 gram, 1 kg equal to 2.2 LB। ଠିକ ଅଛି, ମନେ ରହିଲା ସମସ୍ତଙ୍କର? ସମସ୍ତେ ବୁଝିପାରିଲ ମୁଁ କ'ଣ କହିଲି? ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଗଲା? ଏଇ ଦିଟା ଷ୍ଟାର ମାର୍କ କରିକି ଲେଖିବ, ହେଲା ସମସ୍ତେ। ଏଇଟା ପଡ଼େ ପ୍ରାୟ। ଯଦି ଏଇ ଜିନିଷଟା ତମକୁ ସେ ଏଠି ଯେମିତି ପଚାରିଲା, ଆମର ଏତିକି ବର୍ଷ ହେଇଥିଲା, ତାକୁ ଏତିକି ଓଜନ ଅଛି, ତ ୱାନ୍ ଇୟର ପରେ କେତେ ଓଜନ ହବ? ତ ଆମେ ଏଠି ଜାଣିଦେଲେ 21 ପାଉଣ୍ଡ ହେଲା। ବୁଝିପାରିଲ? ଠିକ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତମେ ସେଇ ଟାଇପ୍ର ହିଁ ଇଜି ଜିନିଷ, ଖାଲି ଟିକେ ବୁଝିଗଲେ, ମ୍ୟାଥମେଟିକ୍ସ ଟିକେ ଅଛି, ଟିକେ ବୁଝିଗଲେ, ମିଶ୍ରଣ ଫେଟଣ ଜାଣିଥିଲେ ତ ଇଜିରେ ତମକୁ ସବୁ ଜିନିଷ ସହଜ ହେଇଯିବ। ଠିକ ଅଛି। ଏଠି ଆମେ ରାଇଟ୍ ଆନ୍ସର କ'ଣ ଜାଣିଲେ? ରାଇଟ୍ ଆନ୍ସର ଆମର ଏଠି କ'ଣ ଗଲା ରେ? ନା ରାଇଟ୍ ଆନ୍ସର ଏଠି 21 ଗଲା। ଠିକ ଅଛି, ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କୋଶ୍ଚିନ୍ କହିଲା route of administration of rota virus। ସେ କ'ଣ କହିଲା? ସେ କହିଲା route of administration of rota virus, rota virus ନୁହଁ, ରୋଟା ଭ୍ୟାକ୍ସିନ। ଠିକ ଅଛି। ଅପସନ ଏ ରେ କହିଲା ଓରାଲ, ଅପସନ ବି ରେ କହିଲା IM, option C ରେ କହିଲା IV, option D ରେ କ'ଣ କହିଲା ରେ? ଅପସନ ଡି ରେ ସବକ୍ୟୁଟାନିୟସ୍ କହିଲା। ଠିକ ଅଛି, ସମସ୍ତେ ଭାବ କ'ଣ ହେଇପାରେ ଆନ୍ସର। ତାପରେ ଦେଖିବା ଗୋଟେ ଗୋଟେ ଏକ୍ସପ୍ଲେନେସନ। ଠିକ ଅଛି, ବୁଝିପାରିଲ? କୋଶ୍ଚିନ୍ କ'ଣ କହିଲା? ରୁଟ୍ ଅଫ ଆଡମିନିଷ୍ଟ୍ରେସନ ମାନେ ରୋଟା ଭ୍ୟାକ୍ସିନ ଯୋଉ ଆମର ଦିଆଯାଏ, ରୋଟା ଭ୍ୟାକ୍ସିନ କ'ଣ ପାଇଁ ଦିଆଯାଏ ନା ଡାଇରିଆକୁ କଣ୍ଟ୍ରୋଲ କରିବା ପାଇଁ। ଠିକ ଅଛି। ତ ସେଥିପାଇଁ ଯଦି ରୋଟା ଭ୍ୟାକ୍ସିନ ଆମେ ଦଉଛେ, ତାହେଲେ କୋଉ ରୁଟ୍ରେ ଦବା? IV ରେ ଦବା ନା IM ରେ ଦବା ନା ପାଟିରେ ଦବା ନା ମସଲରେ ଦବା ନା ଭେନରେ ଦବା ନା ଆମର ସବକ୍ୟୁଟାନିୟସ୍ ଲେୟାରରେ ଦବା ମସଲର? ଠିକ ଅଛି। ଆମେ ଜାଣିଛେ ସବକ୍ୟୁଟାନିୟସ୍ ଲେୟାର ଆମର କୋଉଠି ଅଛି ରେ? ମସଲରେ ଅଛି। ଠିକ ଅଛି। ଏପିଡର୍ମିସ୍, ଡର୍ମିସ୍, ସବକ୍ୟୁଟାନିୟସ୍, ଏଇ ଟାଇପର ଯୋଉଗୁଡାକ ଅଛି, ସବୁର ଲେୟାର ଅଛି। ଯେତେବେଳେ ସ୍କିନ୍ ପଢେଇବି, ସବୁ ଜିନିଷ ମୁଁ ତମକୁ ଡେସ୍କ୍ରାଇବ କରିବି। ଠିକ ଅଛି। ତ ଏବେ ଆନ୍ସର କୋଉଠି ହବାର ଚାନ୍ସ ଅଛି ରେ, କୁହ ସମସ୍ତେ। ମନେ ରଖ, ଆମର ରୋଟା ଭାଇରସ କୋଉଠି ଦିଆଯାଏ ନା ରୋଟା ଭାଇରସ ସବୁବେଳେ ଓରାଲ ରୁଟ୍ରେ ଦିଆ ହୁଏ। ମୁଁ କ'ଣ କହିଲି? ରୋଟା ଭାଇରସ ସବୁବେଳେ କୋଉ ରୁଟ୍ରେ ଦିଆହବ ନା ଓରାଲ ରୁଟ୍ରେ ଦିଆହବ। ଠିକ ଅଛି, ବୁଝିପାରିଲ ସମସ୍ତେ? ରାଇଟ୍ ଆନ୍ସର ଆମର ଏଠି କ'ଣ ଗଲା ନା ଓରାଲ ରୁଟ୍ ଗଲା। ଯଦି ତମକୁ ପଚାରେ କେତେ ଦବ ନା କେତେ ଦବରେ ନା 5 ଡ୍ରପ୍ ଦବ। ଠିକ ଅଛି, ସମସ୍ତେ ବୁଝିପାରିଲ ମୁଁ କ'ଣ କହିଲି? ରୋଟା ଭାଇରସ କେତେ ଦବା ଦରକାର ନା 5 ଡ୍ରପ୍ ଦବା ଦରକାର। ଠିକ ଅଛି। ତ ଟାଇମ୍ ଡ୍ୟୁରେସନ ରୋଟା ଭାଇରସ ଯଦି ପଚାରେ ତମର କେତେ କେତେ ଗ୍ୟାପରେ ରୋଟା ଭାଇରସ ଦବା ଦରକାର। ଠିକ ଅଛି, ମନେ ରହିଲା ସମସ୍ତଙ୍କର? ମୁଁ କ'ଣ କହିଲି? ଯଦି ଟାଇମ୍ ଡ୍ୟୁରେସନ ପଚାରେ, ଯୋଉ ଗ୍ୟାପ୍ ପିରିୟଡଟା ରହୁଛି, କେତେ କେତେ ଭିତରେ ଦବା ଦରକାର, କେତେ କେତେ ଦବା ଦରକାର ନା 6, 10, 14 ୱିକ୍ ହେଲା। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି ନା ରୋଟା ଭାଇରସର ଯୋଉ ଟାଇମ୍ ଗ୍ୟାପଟା ରହୁଛି କେତେରୁ କେତେ ଟାଇମ୍ ଭିତରେ, ତ ତମେ 6 ୱିକ୍ରେ ଦବ, 10 ୱିକ୍ରେ ଦବ, 14 ୱିକ୍ରେ ଦବ। ମନେ ରହିଲା ସମସ୍ତଙ୍କର ମୁଁ କ'ଣ କହିଲି? ରୋଟା ଭାଇରସ ଦିଆହେଲା ଓରାଲ ରୁଟ୍ରେ, 5 ଡ୍ରପ୍ ଦିଆହବ, 6 ୱିକ୍ରେ ଦବ, 10 ୱିକ୍ରେ ଦବ, 14 ୱିକ୍ରେ ଦବ। ବୁଝିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କର? ଠିକ ଅଛି, ବୁଝିପାରିଲ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା whitish discharge from vagina is seen in। କ'ଣ କହିଲା ରେ ନା whitish discharge from vagina is seen in। Option A ରେ କହିଲା ଟ୍ରାଇକୋମୋନିଆସିସ୍, ଅପସନ ବି ରେ କ'ଣ କହିଲା ରେ ସିଫିଲିସ୍ କହିଲା, ଅପସନ ସି ରେ କହିଲା ଗୋନୋରିଆ, ଅପସନ ଡି ରେ କହିଲା କ୍ୟାଣ୍ଡିଡିଆସିସ୍। ବୁଝିପାରିଲ ସମସ୍ତେ? ସେ କ'ଣ କହିଲା କ୍ୱେଶ୍ଚିନ୍ ରେ କ'ଣ କହିଲା ନା କ୍ୱେଶ୍ଚିନ୍ କହିଲା ହ୍ୱାଇଟ୍ କଲର ଡିସଚାର୍ଜ ଭାଜାଇନାର ଯୋଉ ଆସେ, ସେଥିରେ କୋଉ ଇନଫେକ୍ସନଟା, କୋଉ ବ୍ୟାକ୍ଟେରିଆଟା ଆମର ସେଠି ଇନଭଲ୍ଭ ରହେ। ଠିକ ଅଛି, ବୁଝିପାରିଲ? ତ ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଛି। ଯଦି ଜାଣିଛ ଆନ୍ସର କୁହ, କ'ଣ ହେଇପାରେ ଭାବ, ତାପରେ ଦେଖିବା ଆମେ ମ୍ୟାଚ୍ କରିବା ତମ ଆନ୍ସର ମୋ ଆନ୍ସର ସହିତ ଠିକ ହଉଛି ନା ନାହିଁ। ଠିକ ଅଛି, ତ ଦେଖିବା। ସବୁବେଳେ ମନେ ରଖିବ ଟ୍ରାଇକୋମୋନିଆସିସ୍ ଆମର ଯୋଉ ଅପସନ ଏ ରେ କ'ଣ କହିଲା ରେ ଟ୍ରାଇକୋମୋନିଆସିସ୍। ଠିକ ଅଛି, ଟ୍ରାଇକୋମୋନିଆସିସ୍ ଟା ଆମର କ'ଣ ଡିସଚାର୍ଜ କରିବ ନା ୱାଟରି କଲର ଡିସଚାର୍ଜ କରିବ। ଠିକ ଅଛି, ମୁଁ କ'ଣ କହିଲି ନା ଟ୍ରାଇକୋମୋନିଆସିସ୍ ଟା ଆମର କୋଉ କଲର ଡିସଚାର୍ଜ କରିବ ରେ? ୱାଟରି ଡିସଚାର୍ଜ କରିବ। ଠିକ ଅଛି, ମନେ ରହିଲା? ଯଦି ତମକୁ କହିଲେ ୱାଟରି କଲର ଡିସଚାର୍ଜ କରିବ, ଆଉ କୋଉ କଲର ଡିସଚାର୍ଜ କରିବ ନା ପିଙ୍କିସ୍। ଠିକ ଅଛି, ପିଙ୍କ କଲର ଟାଇପର ଯୋଉଟାକୁ ଆମର ଡିସଚାର୍ଜ କିଏ କରିବ ରେ? ଯଦି ଟ୍ରାଇକୋମୋନିଆସିସ୍ ହେଇଛି ଗୋଟେ ପେସେଣ୍ଟକୁ, ୱାଟରୀ ଡିସଚାର୍ଜ ହବ ଆଉ ପିଙ୍କିସ୍ କଲର ଡିସଚାର୍ଜ ହବ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଅପସନ ବି ରେ କହିଲା ସିଫିଲିସ୍। ଅପସନ ବି ରେ କଣ କହିଛି ରେ? ସିଫିଲିସ୍। ସିଫିଲିସ୍ ରେ କଣ ହବ? ତ ଏଇଟା ଆମେ ଜାଣିଲେ ପିଙ୍କିସ୍ କଲର, ସିଏ ଆମକୁ କଣ କହିଛି? ହ୍ୱାଇଟିସ୍ କଲର। ତ ଆମେ ପିଙ୍କିସ୍ କଲର ତ ହବନି, ଆମେ ରଙ୍ଗ କରିଦେଲେ। ଅପସନ ବି ରେ କହିଲା ସିଫିଲିସ୍। ସିଫିଲିସ୍ ରେ ଆମର କଣ କହିଲା? ସିଫିଲିସ୍ ରେ ଆମର କଣ ହବ ରେ? ସିଫିଲିସ୍ ରେ ୟେଲୋ କଲର ଡିସଚାର୍ଜ ହବ। ମୁଁ କଣ କହିଲି ନା ସିଫିଲିସ୍ ରେ ୟେଲୋ ଡିସଚାର୍ଜ ହବ, ହେଲା। ୟେଲୋ ଡିସଚାର୍ଜ ହେଲେ ଆମର ଇନଫେକ୍ସନ କୁ ଶୋ କରେ, ଠିକ ଅଛି। ଯେତେବେଳେ ଯୋଉ ଜିନିଷଟା ଆମେ ଜାଣିବ ଆମ ୟେଲୋ ପ୍ୟୁରୁଲେଣ୍ଟ ଯୋଉଟା ଡିସଚାର୍ଜ ଆସେ ଗୋଟେ ଜିନିଷ ଜାଗାରୁ, ତ ସେଇଟାକୁ ଇନଫେକ୍ସନ କୁ ଇଣ୍ଡିକେଟ କରେ, ଠିକ ଅଛି। ବୁଝିପାରିଲ? ତ ସିଫିଲିସ୍ ଆମେ ୟେଲୋ ଜାଣିଲେ, ତ ଏଇଟା ରଙ୍ଗ ଆନ୍ସର ହେଲା। ତ ଦେଖିବା ସି ରେ କହିଲା କଣ ରେ? ଗୋନୋରିଆ। ଗୋନୋରିଆ କଣ ନା ଗୋନୋରିଆ ହଉଛି ବି ୟେଲୋ, ଠିକ ଅଛି। ଗୋନୋରିଆ ବି କୋଉ କଲର ମୁଁ କହିଲି ନା ଗୋନୋରିଆ ବି ହଉଛି ୟେଲୋ କଲର, ହେଲା, ୟେଲୋ କଲର ଡିସଚାର୍ଜ। ତ ଆମେ ଜାଣିଲେ ଗୋନୋରିଆ ବି ହେଲା ନାହିଁ, ଠିକ ଅଛି। ଏ ବି ସି ଅପସନ ହେଲା ନାହିଁ, ତ ଆଉ ଗୋଟିଏ ଅପସନ କୋଉଟା ବଳିଗଲା ରେ? ଆଉ ଗୋଟିଏ ଅପସନ ବଳିଗଲା, ସିଏ ହଉଛି କ୍ୟାଣ୍ଡିଡିଆସିସ୍, ହେଲା। ବୁଝିପାରିଲ ସମସ୍ତେ? ଆଉ ଗୋଟେ ଅପସନ କଣ ଗଲା ନା କ୍ୟାଣ୍ଡିଡିଆସିସ୍। କ୍ୟାଣ୍ଡିଡିଆସିସ୍ ଟା ଜାଣିବା କଣ ନା କ୍ୟାଣ୍ଡିଡିଆସିସ୍ ଟା ହଉଛି ଆମର ଚିଜ୍ କଲର, ଯେମିତି ଛେନା ଟାଇପର, କ୍ଷୀର ଟାଇପର କଲର, ଚିଜ୍ କର୍ଡ ଲାଇକ୍ କଲର ଦେଖାଯାଏ, ଯୋଉଟା କି ହ୍ୱାଇଟ୍ ଡିସଚାର୍ଜ ଆମର ଏଠି ଯୋଉଟା କହିଛି ଆମକୁ, କୋଉ ଡିସଚାର୍ଜ କହିଲା ଏଠି ଆମକୁ? ଏଠି ଆମକୁ ହ୍ୱାଇଟ୍ ଡିସଚାର୍ଜ କହିଲା, ଠିକ ଅଛି। ତ ରାଇଟ୍ ଆନ୍ସର ଆମର ଏଠି କଣ ଗଲା ରେ ନା କ୍ୟାଣ୍ଡିଡିଆସିସ୍ ଗଲା, ଠିକ ହେଲା। ବୁଝିପାରିଲ ସମସ୍ତେ ମୁଁ କଣ କହିଲି? ରାଇଟ୍ ଆନ୍ସର ଆମର ଏଠି କଣ ଗଲା ନା କ୍ୟାଣ୍ଡିଡିଆସିସ୍ ଗଲା, ହେଲା। ତ କ୍ୟାଣ୍ଡିଡିଆସିସ୍ ଟା କୋଉ ବ୍ୟାକ୍ଟେରିଆ ପାଇଁ କଜ ହଉଛି ରେ ନା ଆମର କ୍ୟାଣ୍ଡିଡା ଆଲବିକାନ୍ସ। ମୁଁ କଣ କହିଲି? କ୍ୟାଣ୍ଡିଡା ଆଲବିକାନ୍ସ, ହେଲା। ବୁଝିପାରିଲ ସମସ୍ତେ ମୁଁ କଣ କହିଲି ନା ଆମର କ୍ୟାଣ୍ଡିଡିଆସିସ୍ ଯୋଉ କଜ ହଉଛି କୋଉ ବ୍ୟାକ୍ଟେରିଆ ପାଇଁ ହଉଛି ନା କ୍ୟାଣ୍ଡିଡା ଆଲବିକାନ୍ସ ପାଇଁ ଆମର କ୍ୟାଣ୍ଡିଡିଆସିସ୍ ହଉଛି। ବୁଝିପାରିଲ ସମସ୍ତେ ମୁଁ କଣ କହିଲି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଆଜିର କ୍ୱେଶ୍ଚିନ୍ ତ ସବୁ ସହଜ ଅଛି, ପ୍ରାୟ ସମସ୍ତଙ୍କୁ ବୁଝା ପଡୁଥିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ସମସ୍ତେ। ସବସ୍କ୍ରାଇବ କଲେ ଆମେ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, ବହୁତ ବହୁତ ଜିନିଷ କ୍ୱେଶ୍ଚିନ୍ ଆମେ ସଲ୍ଭ କରେଇବୁ, ଯେମିତି ତମମାନେ ସବୁ ଇଜିରେ ବୁଝିପାରିବ, ଠିକ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା a client is admitted with a Ewing sarcoma, which symptom would be expected due to this tumor location? Question କୁ ଭଲ ଭାବେ ପଢ। ମୁଁ ସବୁବେଳେ କହେ ତମମାନଙ୍କୁ, କୋଶ୍ଚିନ୍ କୁ ଭଲ ଭାବେ ପଢ, ତାପରେ ଆନ୍ସର କରିବ, ଠିକ ଅଛି। ଅପସନ ଏ ରେ କହିଲା ହେମିପ୍ଲେଜିଆ। ଅପସନ ଏ ରେ କଣ କହିଲା ରେ? ହେମିପ୍ଲେଜିଆ କହିଲା। ଅପସନ ବି ରେ କହିଲା ଆଫାଜିଆ। ଅପସନ ସି ରେ କହିଲା ନଜିଆ। ଅପସନ ଡି ରେ କଣ କହିଲା ରେ ନା ବୋନ୍ ପେନ୍, ହେଲା। ସମସ୍ତେ କୋଉଟା କୋଉଟା ଆନ୍ସର ହବ ଲାଗୁଛି ତମକୁ କର, କୁହ, ତାପରେ ଆମେ ଏକ୍ସପ୍ଲାନେସନ ଦେଖିବା, ଠିକ ଅଛି। କୋଶ୍ଚିନ୍ କଣ କହିଲା ନା ଗୋଟେ ପେସେଣ୍ଟକୁ ଏୱିଂ ସାର୍କୋମା ହେଇଛି, ଠିକ ଅଛି। ଗୋଟେ ପେସେଣ୍ଟକୁ ଯେତେବେଳେ ଏୱିଂ ସାର୍କୋମା ରୋଗଟା ହେଇଛି, ତ ଟ୍ୟୁମରର ଲୋକେସନ ଅନୁଯାୟୀ ତାକୁ ଆମେ କୋଉ ସିମ୍ପଟମଟା ଶୋ କରିବ, ଠିକ ଅଛି। ଟ୍ୟୁମର ଯୋଉ ଲୋକେସନ ଅଛି ଆମର, ତ ତାକୁ କୋଉ ସିମ୍ପଟମଟା ସେଠି ଶୋ କରିବ, ଠିକ ଅଛି। ବୁଝିପାରିଲ? ସେଇ ଜିନିଷଟା ହିଁ ସେ ପଚାରିଛି, କୋଉ ସିମ୍ପଟମଟା ତାର ହବାରେ ଚାନ୍ସ ଅଛି, ହେଲା। ବୁଝିପାରିଲ? ତ ଏୱିଂ ସାର୍କୋମାଟା ଆମେ କଣ ନା ଏୱିଂ ସାର୍କୋମା ଯୋଉଟା ରହୁଛି, ଏଇଟା ହଉଛି ଆମର ବୋନ୍ ଡିଜର୍ଡର, ଠିକ ଅଛି। ବୋନ୍ କୁ ସେ କଣ କରିବ? ଫମ୍ପା କରେଇଦବ, ମାନେ ହାଲକା କରେଇଦବ, ମାନେ ହୋଲ କରେଇଦବ। ବୋନ୍ ରେ ସେ କଣା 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 କରି ହୋଲ କରେଇଦବ, ଠିକ ଅଛି। ବୋନ୍ ରେ ଆମର ଡିଫର୍ମିଟି ଯଦି ହଉଛି, ମୁଁ କଣ କହିଲି ନା ବୋନ୍ ରେ ଯଦି ଡିଫର୍ମିଟି ହବ, ତାହେଲେ ପେନ୍ଟା ଆମର କୋଉଠି ହବ? କୋଉଠି ହବ ରେ? ପେନ୍ଟା କୋଉଠି ଦେଖାଯିବ? ତ ଦେଖିବା ଅପସନ ଏ ରେ କଣ କହିଲା। ଅପସନ ଏ ରେ କହିଲା ହେମିପ୍ଲେଜିଆ। ହେମିପ୍ଲେଜିଆ ଆମେ ଜାଣିଛେ, ହେମିପ୍ଲେଜିଆ ମାନେ କଣ ନା ହାଫ ସାଇଡ, ଆମର ହାଫ ସାଇଡ ଯଦି ୱିକନେସ୍ ହଉଛି, ତାହେଲେ ଆମେ ତାକୁ ହେମିପ୍ଲେଜିଆ କହିବା, ଠିକ ଅଛି। ଏଇ ହେମିପ୍ଲେଜିଆ କଣ୍ଡିସନଟା କୋଉଠି ଦେଖାଯାଏ ନା ଷ୍ଟ୍ରୋକ୍ କେସରେ ଦେଖାଯାଏ, ଯୋଉଟା କି ସିଭିଏ କଣ୍ଡିସନ। ସିଭିଏ କଣ୍ଡିସନରେ ଆମର କଣ ଦେଖାଯାଏ ନା ହେମିପ୍ଲେଜିଆ କଣ୍ଡିସନ ଦେଖାଯାଏ, ଠିକ ଅଛି। ମନେ ରହିଲା? ବୁଝିପାରିଲ? ତ ୟା ସହିତ କିଛି ରିଲେସନ ଅଛି କି ରେ? ଏୱିଂ ସାର୍କୋମା ସହିତ କିଛି ରିଲେସନ ହିଁ ନାହିଁ। ତ ଆମେ ଜାଣିଲେ ଏ ଅପସନଟା ଭୁଲ, ଠିକ ଅଛି। ନେକ୍ସଟ ଆସିଲା ଆଫାଜିଆ। ଦେଖ, ଆଫାଜିଆ ଜିନିଷଟା କଣ ନା ଆଫାଜିଆ ମାନେ ଆଫାଜିଆର ଆମର ଗୋଟେ କିଛି ଯଦି ମେସେଜକୁ ଆମେ କମ୍ୟୁନିକେଟ କରିବା ପାଇଁ ଯୋଉ ଯାଉଛେ, ମାନେ ସପୋଜ ଗୋଟେ ମେସେଜକୁ ଆମେ କମ୍ୟୁନିକେଟ କରିପାରିବାନି, ମାନେ ଗୋଟେ ଜିନିଷଟା ମୁଁ ତମକୁ କହିଲି, ତମେ ଆଇଦର ବୁଝିପାରିବନି, ଆଇଦର ତମେ କହିପାରିବନି, ମୁଁ ବୁଝିପାରିବିନି, ହେଲା। ଯୋଉଟାକୁ ଆମର ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି, ସେଇ ଜିନିଷଟାକୁ ଆମେ ଆଫାଜିଆ କହୁଛେ, ଠିକ ଅଛି। ନା ଏକ୍ସପ୍ରେସ କରିପାରିବ, ନା ସେ ବୁଝିପାରିବ, ନା ମେସେଜକୁ ସେଣ୍ଡ କରିପାରିବ, ଠିକ ଅଛି। ତ ଆଫାଜିଆ ଆମେ ଏଠି ଜାଣିଲେ କଣ? ଆଫାଜିଆ ଆମେ ଜାଣିଲେ ଏଠି ଥ୍ରୀ ଟାଇପ୍ସ। ମୁଁ କଣ କହିଲି? ଆଫାଜିଆଟା ହଉଛି ଆମର ଥ୍ରୀ ଟାଇପ୍ସ, ହେଲା। ମନେ ରହିଲା? ଆଫାଜିଆ କେତେ ଟାଇପରେ ନା ଆଫାଜିଆ ହଉଛି ଥ୍ରୀ ଟାଇପ୍ସ। ଗୋଟେ ଆଫାଜିଆ କଣ ରେ ନା ଗୋଟେ ହଉଛି ଆମର କୋଉ ଆଫାଜିଆ ନା ଗୋଟେ ହଉଛି ଏକ୍ସପ୍ରେସିଭ ଆଫାଜିଆ, ଗୋଟେ ହଉଛି ରିସେପ୍ଟିଭ ଆଫାଜିଆ, ଗୋଟେ ହଉଛି ଗ୍ଲୋବାଲ ଆଫାଜିଆ, ଠିକ ଅଛି। ଏକ୍ସପ୍ରେସିଭ ହେଲା, ଏକ୍ସପ୍ରେସିଭ ଆଫାଜିଆ ହେଲା, ତାପରେ ହେଲା ଆମର କଣ? ରିସେପ୍ଟିଭ ଆଫାଜିଆ, ଆଉ ଗୋଟେ ଆସିଲା କଣ ରେ? ଗ୍ଲୋବାଲ ଆଫାଜିଆ। ମନେ ରହିଲା ସମସ୍ତଙ୍କର ମୁଁ କଣ କହିଲି? ବୁଝିପାରିଲ ସମସ୍ତେ? ଗ୍ଲୋବାଲ ଆଫାଜିଆ ହେଲା।
ଏକ୍ସପ୍ରେସିଭ ଆଫାଜିଆ କ'ଣ, ଗ୍ଲୋବାଲ ଆଫାଜିଆ କ'ଣ, ରିସେପ୍ଟିଭ ଆଫାଜିଆ କ'ଣ? ହେଲା, ମାନେ କମ୍ୟୁନିକେସନରେ ଯଦି ଆବନର୍ମାଲ ଦେଖାଯାଏ, ମୁଁ କ'ଣ କହିଲି? ଯଦି କମ୍ୟୁନିକେସନ ଯୋଉ ଆମେ କଥାବାର୍ତ୍ତା ହଉଛେ, ଯଦି ଆବନର୍ମାଲ ଦେଖାଯାଉଛି କିମ୍ବା ନ୍ୟୁରୋଭାସ୍କୁଲାର ଡିଜର୍ଡର କାରଣ ପାଇଁ ଏଇଟା ଦେଖିବାକୁ ମିଳୁଛି, ହେଲା, ବୁଝିପାରିଲ ମୁଁ କ'ଣ କହିଲି? ଯଦି କମ୍ୟୁନିକେସନ ଭିତରେ ଆବନର୍ମାଲ ଦେଖାଯାଉଛି, ସପୋଜ ଆମ ନ୍ୟୁରୋଭାସ୍କୁଲାର ଡିଜର୍ଡର କାରଣ ପାଇଁ ଏଇଟା ଦେଖିବା ପାଇଁ ମିଳୁଛି, ତ ପେସେଣ୍ଟ ଭିତରେ ଯଦି ଆମର ବ୍ରୋକାସ୍ ଏରିଆ, ଆମେ ଜାଣିଛେ ବ୍ରେନରେ ଆମର ସବୁ ଏରିଆ ଅଛି, ବ୍ରୋକାସ୍ ଏରିଆ, ୱର୍ନିକ୍ସ ଏରିଆ, ହେଲା। ଯଦି ଆମର ବ୍ରୋକାସ୍ ଏରିଆ ଡ୍ୟାମେଜ ହେଉଛି, ମୁଁ କ'ଣ କହିଲି? ଯଦି ବ୍ରୋକାସ୍ ଏରିଆ ଡ୍ୟାମେଜ ହେଉଛି, ତ ଆମର ବ୍ରୋକାସ୍ ଏରିଆ ଆମେ ଜାଣିଛେ କୋଉଥିପାଇଁ ରେସ୍ପନ୍ସିବୁଲ ନା ବ୍ରୋକାସ୍ ଏରିଆ ହେଉଛି ଆମର ମୋଟର ମୁଭମେଣ୍ଟ ପାଇଁ ରେସ୍ପନ୍ସିବୁଲ। ମୁଁ କ'ଣ କହିଲି? ଆମର ବ୍ରୋକାସ୍ ଏରିଆ ଯୋଉ ରହୁଛି ଆମର, ସେଇଟା କ'ଣ ପାଇଁ ରେସ୍ପନ୍ସିବୁଲ ରେ ନା ଆମର ସେଇଟା ମୋଟର ମୁଭମେଣ୍ଟ ପାଇଁ ରେସ୍ପନ୍ସିବୁଲ। ବୁଝିପାରିଲ ସମସ୍ତେ? ମୋଟର ମୁଭମେଣ୍ଟ ମାନେ ଆମେ କଥାବାର୍ତ୍ତା କରୁଛେ ଯୋଉ, ସେଇଥିରେ ଆମକୁ ସେ ହେଲ୍ପ କରେ। ଯଦି ତମେ ଠିକରେ ନ କହିବ, ସାମ୍ନା ବାଲା ଠିକ ସେ ବୁଝିପାରିବ କି? ସାମ୍ନା ବାଲା ଠିକ ସେ ବୁଝିପାରିବନି। ତ ଏଇଟାକୁ ଆମେ କ'ଣ କହିଲେ ରେ? ଏକ୍ସପ୍ରେସିଭ ଆଫାଜିଆ। ମାନେ ତମେ ଯଦି ଠିକ ସେ ଏକ୍ସପ୍ରେସ ନ କରିବ ଗୋଟେ ସାମ୍ନା ବାଲା ଆଗରେ, ତ ସେ ଠିକ ସେ ସେଇ ଜିନିଷଟାକୁ ରିସିଭ କରିପାରିବନି, ଠିକ ସେ ରିସିଭ କରିପାରିବ। ମୁଁ ଯଦି ଠିକ ସେ ତମକୁ ଏମିତି ଏମିତି ଟାଇପର କହିବି, ତମେ କିଛି ଜିନିଷଟା ବୁଝିପାରିବ କି? ଯଦି ତମେ କ୍ଲିଅରଲି ଏକ୍ସପ୍ରେସ ନ କରିବ, ଜଣେ ସାମ୍ନା ବାଲା ସେଇ ଜିନିଷଟା ବୁଝିପାରିବ ନାହିଁ। ବୁଝିପାରିଲ ମୁଁ ଯୋଉ ଜିନିଷଟା କହିଲି? ତ ଆମର ସେଥିପାଇଁ କିଏ ରେସ୍ପନ୍ସିବୁଲ ହେଲା ନା ବ୍ରୋକାସ୍ ଏରିଆ। ଆମର ବ୍ରୋକାସ୍ ଏରିଆ କ'ଣ ପାଇଁ ରେସ୍ପନ୍ସିବୁଲ ହେଲା ରେ? କୋଶ୍ଚିନ୍ ଆସେ ନା, କୋଶ୍ଚିନ୍ରେ ଆନ୍ସର ତମେ କ'ଣ କରିବ ନା ମୋଟର ଫଙ୍କସନ ପାଇଁ, ମୋଟର ମୁଭମେଣ୍ଟ ପାଇଁ ଆମର ବ୍ରୋକାସ୍ ଏରିଆ ରେସ୍ପନ୍ସିବୁଲ। ବୁଝିପାରିଲ? ଠିକ ଅଛି। ବ୍ରୋକାସ୍ ଏରିଆ ଦେଖିଲେ, ନେକ୍ସଟ ଦେଖିବା ଆମର କ'ଣ? ଏକ୍ସପ୍ରେସିଭ। ଏକ୍ସପ୍ରେସିଭ ଗଲା, ଆମର ରିସେପ୍ଟିଭ ଦେଖିବା। ରିସେପ୍ଟିଭଟା କ'ଣ ନା ଯଦି କିଛି ମେସେଜକୁ ରିସିଭ ଯଦି କରିପାରୁନ, ମାନେ ସପୋଜ ଗୋଟେ ମୁଁ ତମକୁ କଥା କହିଲି, ତମେ ସେଇ ଜିନିଷଟା ରିସିଭ କରିପାରୁନ, ଠିକ ସେ ଜାଣିପାରୁନ ମୁଁ କ'ଣ କହିଲି, ଠିକ ଅଛି? ତ ସେଇଟା ଆମର ରେସ୍ପନ୍ସିବୁଲ ଆମର କିଏ ଥାଏ ନା ୱର୍ନିକ୍ସ ଏରିଆ ରେସ୍ପନ୍ସିବୁଲ ଥାଏ। ମୁଁ କ'ଣ କହିଲି ନା ୱର୍ନିକ୍ସ ଏରିଆ ହେଲା। ୱର୍ନିକ୍ସ ଏରିଆ ଆମର କ'ଣ ପାଇଁ ରେସ୍ପନ୍ସିବୁଲ ରେ ନା ଆମର ଯୋଉ ରିସିପ୍ଟିଭ, ଯୋଉ ଜିନିଷଟା ଆମେ ରିସିଭ କରିପାରୁନେ, ସେଇ ଜିନିଷ ପାଇଁ ଆମର ୱର୍ନିକ୍ସ ଏରିଆ ରେସ୍ପନ୍ସିବୁଲ ଅଛି। ତ ୱର୍ନିକ୍ସ ଏରିଆଟା ଆମର କୋଉଠି ଅଛି? ମୁଁ କହିଲି ବ୍ରୋକାସ୍ ଏରିଆ ଆମର କୋଉଠି ଅଛି? ବ୍ରେନ୍ ଅଛି। ୱର୍ନିକ୍ସ ଏରିଆ ବି ଆମର କୋଉଠି ଅଛି ରେ? ବ୍ରେନ୍ ଅଛି। ଯଦି ସେଇଟା ଡ୍ୟାମେଜ ହୁଏ, କାହିଁକି ନା ଆମର ୱର୍ନିକ୍ସ ଏରିଆରେ ବ୍ରେନ୍ ଯୋଉଟା ଅଛି, ଯଦି ସେଇଟା ଡ୍ୟାମେଜ ହୁଏ, କ'ଣ ହବ ରେ ନା ରେ ୱର୍ନିକ୍ସ ଏରିଆ ଆମର ରେସ୍ପନ୍ସିବୁଲ ଫର ସେନ୍ସୋରି। ମୁଁ କ'ଣ କହିଲି? ବ୍ରୋକାସ୍ ଏରିଆ ରେସ୍ପନ୍ସିବୁଲ ହେଲା କୋଉଥିପାଇଁ ରେ? ମୋଟର ପାଇଁ ହେଲା। ୱର୍ନିକ୍ସ ଏରିଆ ଆମର ସେନ୍ସୋରି ପାଇଁ ରେସ୍ପନ୍ସିବୁଲ ହେଲା। ମୁଁ କ'ଣ କହିଲି ବୁଝିପାରିଲ ସମସ୍ତେ? ୱର୍ନିକ୍ସ ଏରିଆ ରହିଲା ଆମର ରେସ୍ପନ୍ସିବୁଲ ଫର କ'ଣ ନା ସେନ୍ସୋରି ପାଇଁ ରହିଲା। ଆଉ ବ୍ରୋକାସ୍ ଏରିଆ ଆମର ରେସ୍ପନ୍ସିବୁଲ କ'ଣ ପାଇଁ ରହିଲା ରେ ନା ମୋଟର ପାଇଁ ରହିଲା। ବୁଝିପାରିଲ ସମସ୍ତେ? ତ ଏଥିରେ ଯେତେବେଳେ ରିସେପ୍ଟିଭ ଆଫାଜିଆ ଆମର ଦେଖିବା ପାଇଁ ମିଳୁଛି, ଯଦି ଆମର କ'ଣ ପେସେଣ୍ଟ ଠିକ ସେ ରିସିଭ କରିପାରୁନି, ମୁଁ ଯଦି କଥାଟା କହିଲି ସେ ଠିକ ସେ ରିସିଭ କରିପାରିଲାନି, ତ ସେଇଟାକୁ ଆମେ କ'ଣ କହିଲା? ରିସେପ୍ଟିଭ ଆଫାଜିଆ। ମନେ ରହିଲା? ଆମର ଆଫାଜିଆ ତିନିଟା ଟାଇପ୍ସର ମୁଁ କହିଲି। ଏକ୍ସପ୍ରେସିଭ ମାନେ ଏକ୍ସପ୍ରେସ କରିପାରିବନି, ରିସେପ୍ଟିଭ ମାନେ ରିସିଭ କରିପାରିବନି। ତ ଆଉ ଗୋଟିଏ ଆମର କ'ଣ ରହିଲା ରେ? ଆଉ ଗୋଟିଏ ରହିଲା ଗ୍ଲୋବାଲ ଆଫାଜିଆ ହେଲା। ଗ୍ଲୋବାଲ ଆଫାଜିଆ ମାନେ କ'ଣ? ଏଇ ଦିଟାକୁ ମିକ୍ସଅପ୍ କରିଦିଅ, ମାନେ ଏକ୍ସପ୍ରେସିଭ ବି ରହିବ, ତା ସହିତ ରିସିପ୍ଟିଭ ବି ରହିବ। ତ ସେଇଟାକୁ ଆମେ କ'ଣ କହିବାରେ ନା ସେଇଟାକୁ ଆମେ ଗ୍ଲୋବାଲ ଆଫାଜିଆ କହିବା। ମାନେ ଏକ୍ସପ୍ରେସିଭ ଆଫାଜିଆ ମାନେ କ'ଣ ଜାଣିଲେ ନା ଠିକ ସେ କହିପାରିବନି, କହିପାରିବ କି? ଏକ୍ସପ୍ରେସ କରିପାରିବନି ଠିକ ସେ। ରିସିପ୍ଟିଭ ଆଫାଜିଆ ମାନେ ଜଣେ ଠିକ ସେ କହୁଥିବ କିନ୍ତୁ ସେ ରିସିଭ କରିପାରୁନଥିବ, ଠିକ ସେ ବୁଝିପାରୁନଥିବ। ତ ସେଇ ଦିଟାକୁ ଯଦି ମୁଁ ପ୍ଲସ୍ କରିଦେବି, ଏଇ ଦିଟା ମିଶିଗଲେ ହେଇଗଲା ଗ୍ଲୋବାଲ ଆଫାଜିଆ। ବୁଝିପାରିଲ ସମସ୍ତେ? ବୁଝିପାରିଲ ନା ନାଇଁ? ନା ସେ ଠିକ ସେ କହିପାରିବ, ନା ଠିକ ସେ ଜାଣିପାରିବ, ନା ସେ କିଛି କରିପାରିବ, ଠିକ ଅଛି? ଗ୍ଲୋବାଲ ଆଫାଜିଆ ଯୋଉମାନଙ୍କର ହୁଏ, ସେମାନେ କିଛି ଏକ୍ସପ୍ରେସ କରିପାରନ୍ତିନି କି କିଛି ରିସିଭ ବି କରିପାରନ୍ତିନି, ଠିକ ଅଛି? ତ ସେଇ ଜିନିଷଟାକୁ ଆମେ କ'ଣ କହିଲେ? ସେଇ ଜିନିଷଟାକୁ ଆମେ ଗ୍ଲୋବାଲ ଆଫାଜିଆ କହିଲେ। ବୁଝିପାରିଲ? ତିନିଟା ଟାଇପ୍ସର ମୁଁ କହିଲି, ଏକ୍ସପ୍ରେସିଭ, ରିସେପ୍ଟିଭ, ଗ୍ଲୋବାଲ। ବୁଝିପାରିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଷ୍ଟାର ମାର୍କ କରିକି ଲେଖ। ଯୋଉମାନେ ବୁଝିପାରିବନି ସେମାନେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତମକୁ ଆଉଥରେ ଭଲସେ ଟ୍ରାଏ କରିବି କମେଣ୍ଟ ସେକ୍ସନରେ ରିପ୍ଲାଏ କରିବା ପାଇଁ, ଠିକ ଅଛି? ତ ଦେଖିବା ଆଜିର ନେକ୍ସଟ କୋଶ୍ଚିନ୍ କ'ଣ ନା ଆମେ ଏଠି ଆନ୍ସର କ'ଣ ଜାଣିଲେ? ଦେଖିବା ଆନ୍ସର କ'ଣ ରହିଲା ନା ସେ କହିଲା ହେମିପ୍ଲେଜିଆ। ହେମିପ୍ଲେଜିଆ ତ ଆମେ ଜାଣିଲେ ସିଭିଏ କେସ୍ରେ ହବନି। ତ ଆଫାଜିଆ ତ ଜାଣିଲେ ଏଠି ହବନି। ଆଫାଜିଆ ଆମର ଯଦି ଏକ୍ସପ୍ରେସିଭ କି ରିସିପ୍ଟିଭ କି ଗ୍ଲୋବାଲ ଯଦି ହଉଛି, ତାହେଲେ ଆଫାଜିଆ। ସେ ତ ଆମ ୟୁଇଙ୍ଗ ସାର୍କୋମା କହୁଛି, ରିଲେସନ କିଛି ରହୁଛି କି? ୟୁଇଙ୍ଗ ସାର୍କୋମା ତ ଆମର ବୋନ୍ କ୍ୟାନ୍ସର ରହିଲା, ତ ଏଇ ସେ ତ କିଛି ରିଲେସନ ହିଁ ନାହିଁ। ତ ଆଉ ଗୋଟେ ସି ରେ ଗଲା ନୋଜିଆ। ନୋଜିଆ ଆମର କ'ଣ ପାଇଁ? ନୋଜିଆ ଆମର ଲୋକେସନର କିଛି ପାର୍ଟ କି? ନୋଜିଆଟା ଆମର ଲୋକେସନର କିଛି ପାର୍ଟ ନୁହଁ। ତ ଏଇଟା ଆମେ ଟ୍ରିଟମେଣ୍ଟର ପାର୍ଟ। ମାନେ ଯଦି ସପୋଜ ନୋଜିଆ ହଉଛି, ଆମେ କ'ଣ ମେଡିସିନ ଦବା, କ'ଣ ଇଏ କରିବା, ଟ୍ରିଟମେଣ୍ଟ ପ୍ରୋଭାଇଡ କରିବା, ତ ସେଇଟା ହଉଛି ଗୋଟେ ଟ୍ରିଟମେଣ୍ଟର ପାର୍ଟ। ତ ଆମର ନୋଜିଆ ବି ହେଲାନି। ତ ଆଉ ଗୋଟିଏ ଅପସନ କ'ଣ ବଳିଗଲା ରେ ନା ଗୋଟିଏ ଅପସନ ବଳିଗଲା ବୋନ୍ ପେନ୍, ଠିକ ଅଛି? ଯୋଉଟା କି ଆମର ରାଇଟ୍ ଆନ୍ସର। ବୁଝିହେଲା? ତ ବୋନ୍ ପେନ୍ ମ୍ୟାକ୍ସିମମ୍ ଆମର କ୍ୟାନ୍ସର କେସ୍ରେ ହବ, କାହିଁକି ନା ମ୍ୟାକ୍ସିମମ୍ ବୋନ୍ ଇନଭଲଭମେଣ୍ଟ ହବ ଏଥିରେ। ୟୁଇଙ୍ଗ ସାର୍କୋମା ଯୋଉଟା ଆମର ମ୍ୟାକ୍ସିମମ୍ ବୋନ୍ ଏଥିରେ ଇନଭଲଭମେଣ୍ଟ ହବ। ମୁଁ କ'ଣ କହିଲି? ଆମର ବୋନ୍ଟା ଯୋଉଟା ହୋଲ୍ ଫର୍ମେସନ ହେଇଯିବ, ତ ସେଥିପାଇଁ ହୋଲ୍ ହେଲା ଆମର ଅଧିକା ପେନ୍ ହବ, ଯୋଉଟା କି ଆମର ୟୁଇଙ୍ଗ ସାର୍କୋମା ହବ, ଠିକ ଅଛି? ବୁଝିହେଲା ସମସ୍ତଙ୍କୁ? ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ ସମସ୍ତେ? ଠିକ ଅଛି। ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଗଲା ରେ? ରାଇଟ୍ ଆନ୍ସର ଆମର ଏଠି ବୋନ୍ ପେନ୍ ଗଲା। ବୁଝିହେଲା? ରାଇଟ୍ ଆନ୍ସର ଡି ଗଲା, ହେଲା?
ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା କି? ନେକ୍ସଟ କ୍ୱେଶ୍ଚିନ୍ କହିଲା, red colour urine is seen in which anti tubercular drug? ହେଲା, ସେ କ'ଣ କହିଲା ରେ? Red colour urine, red colour ପରିସ୍ରା ହଉଛି କୋଉ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍? ମାନେ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଆମେ କେତେବେଳେ ଦଉ ନା ଯେତେବେଳେ ଗୋଟେ ପେସେଣ୍ଟକୁ ଟିବି ହେଇଥିବ, ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ଟ୍ୟୁବରକୁଲୋସିସ୍ ହେଇଥିବ, ତ ଆମେ ସେଇ କେସ୍ରେ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଦଉ। ବୁଝିପାରିଲ ସମସ୍ତେ? ତ ଆମର ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଦେଲେ ଆମର ରେଡ୍ କଲର ୟୁରିନ୍ ହୁଏ, ଠିକ ଅଛି? ଯଦି ରେଡ୍ କଲର ୟୁରିନ୍ ହଉଛି, ୟା ଭିତରୁ ଆମର କୋଉ ଡ୍ରଗ୍ସଟା ପାଇଁ ରେଡ୍ କଲର ୟୁରିନ୍ ହଉଛି ଟିବିରେ? ଠିକ ଅଛି, ବୁଝିପାରିଲ? କୋଶ୍ଚିନ୍ରେ ସେଇଟା ହିଁ ପଚାରିଛି। ତ ତମେ ସମସ୍ତେ ଭାବ କୋଉଟା ଅପସନ ଆମର ହେଇପାରେ ରାଇଟ୍ ଆନ୍ସର। ତାପରେ ଆମେ ଗୋଟେ ଗୋଟେ ଏକ୍ସପ୍ଲାନେସନ ଦେଖିବା। ଦେଖିଲେ ସମସ୍ତେ? ଦେଖିବା ରାଇଟ୍ ଆନ୍ସର କ'ଣ ହଉଛି। ଅପସନ ଡି ରେ କହିଲା ଷ୍ଟ୍ରେପ୍ଟୋମାଇସିନ୍। ଅପସନ ଡି ରେ କ'ଣ କହିଲା ରେ? ଅପସନ ଡି ରେ କହିଲା ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ କ'ଣ ନା ଷ୍ଟ୍ରେପ୍ଟୋମାଇସିନ୍ ବି ଗୋଟେ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍, ଯୋଉଟା କି ଆମର ଏଇଟ୍ଥ କ୍ରାନିଆଲ ନର୍ଭକୁ ଡ୍ୟାମେଜ କରେ। ମୁଁ କ'ଣ କହିଲି ନା ଏଇଟ୍ଥ କ୍ରାନିଆଲ ନର୍ଭ। ମନେ ରହିଲା ସମସ୍ତଙ୍କର? ମୁଁ କୋଉ କ୍ରାନିଆଲ ନର୍ଭ କହିଲି ରେ? ନା eighth cranial nerve. Eighth cranial ନର୍ଭକୁ ଆମର କ'ଣ କରେ? ଡ୍ୟାମେଜ କରେ, ଠିକ ଅଛି? ତ ଏଇଟ୍ଥ କ୍ରାନିଆଲ ନର୍ଭଟା ଆମର କ'ଣ ପାଇଁ ରେସ୍ପନ୍ସିବୁଲ ଯଦି ତମକୁ ପଚାରେ ନା କ'ଣ ପାଇଁ ରେ? ହିୟରିଂ ଲସ୍, ଆମର ହିୟରିଂ ପାଇଁ। ଭେଷ୍ଟିବୁଲୋ କକ୍ଲିଆର ନର୍ଭ ଯୋଉଟା ରହୁଛି, ସେଇଟା ଆମର ହିୟରିଂ ପାଇଁ ରେସ୍ପନ୍ସିବୁଲ। ବୁଝିପାରିଲ ସମସ୍ତେ? ସମସ୍ତେ କ୍ରାନିଆଲ ନର୍ଭ ଗୁଡାକୁ ସମସ୍ତେ ମନେ ରଖିବ। ମୁଁ ଯଦି କେତେବେଳେ ପୁଣି ନେକ୍ସଟ କୋଶ୍ଚିନ୍ କରେ, ମୁଁ ସବୁ କ୍ରାନିଆଲ ନର୍ଭକୁ ଗୋଟେ ସହଜ ଉପାୟରେ ଯେମିତି ମନେ ରଖିବ, ସେଥିପାଇଁ ଗୋଟେ ଟ୍ରିକ୍ ଦେବି। ତ ଆଜି ତ ମୁଁ ସବୁ ଜିନିଷକୁ ଟ୍ରାଏ କରୁଛି ଇଏ କରିବା ପାଇଁ, ତମକୁ ଯେମିତି ସବୁ ସବଜେକ୍ଟରୁ ସବୁ ଜିନିଷ ତମେ କ୍ଲିୟର ହେଇପାରିବ, ତ ସେଇ ଟାଇପ୍ର ମୁଁ ଟ୍ରାଏ କରୁଛି ପଢ଼ିବା ପାଇଁ। ପଛେ ଅଳ୍ପ ବି କୋଶ୍ଚିନ୍ ହଉ, ଆମେ ସବୁ ଗୁଡ଼ା ସବୁ ଅପସନକୁ ଏମିତି ଭାବରେ ପଢ଼ିବା ଯେମିତି ଆମକୁ ନେକ୍ସଟ ଟାଇମ୍ ପଢ଼ିବା ପାଇଁ ପଡ଼ିବନି, ଠିକ ଅଛି? ବୁଝିପାରିଲ? ତ ଷ୍ଟ୍ରେପ୍ଟୋମାଇସିନ୍ ଆମେ ଜାଣିଲେ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଦିଆହଉଛି। ତ ସେଇଟା ଦେଲେ କ'ଣ ହବ ରେ? ନା ସେଇଟା ଦେଲେ ଆମର ଏଇଟ୍ଥ କ୍ରାନିଆଲ ନର୍ଭ ଯୋଉଟା ରହୁଛି, ଆମର ହିୟରିଂ ପାଇଁ ରେସ୍ପନ୍ସିବୁଲ, ସେଇଟା ଆମର କ'ଣ ହବ ରେ? ଡ୍ୟାମେଜ କରିବ, ଠିକ ଅଛି? ତ ହିୟରିଂ ପାଇଁ ଯୋଉଟା ଆମର ରେସ୍ପନ୍ସିବୁଲ, ଯଦି ହିୟରିଂ ଆମର ଆଫେକ୍ଟ ପକେଇବ ତ କ'ଣ ହବ? ଆମ କାନକୁ ଶୁଣାଯିବନି, ହିୟରିଂ ଲସ୍ ହବ। ବୁଝିପାରିଲ ନା? ହିୟରିଂ ଲସ୍ ହବାର କ'ଣ ଚାନ୍ସ ଅଛି ନା ନାଇଁ ରେ? ହିୟରିଂ ଲସ୍ ହବାର ଚାନ୍ସ ଅଛି, ବୁଝିପାରିଲ ନା ନାଇଁ? ତ ଏଇଟା ଆମର ଆଉ ଗୋଟେ ମୋଷ୍ଟଲି ଆମର କଣ୍ଟ୍ରା ଇଣ୍ଡିକେଟେଡ୍ କୋଉଠି ଥାଏ ରେ? ନା ମୋଷ୍ଟଲି କଣ୍ଟ୍ରା ଇଣ୍ଡିକେଟେଡ୍ କୋଉଠି ଥାଏ ନା ପ୍ରେଗନାନ୍ସି କେସରେ ଆମର ମୋଷ୍ଟଲି କଣ୍ଟ୍ରା ଇଣ୍ଡିକେଟେଡ୍ ଥାଏ। ବୁଝିପାରିଲ ସମସ୍ତେ? ମୁଁ କ'ଣ କହିଲି ନା ଆମର ଯୋଉ ରହୁଛି, କ'ଣ ରହୁଛି ନା ଷ୍ଟ୍ରେପ୍ଟୋମାଇସିନ୍ ଆମର ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ରହୁଛି। ଏଇଟା ଆମର ଏଇଟ୍ଥ କ୍ରାନିଆଲ ନର୍ଭକୁ ଡ୍ୟାମେଜ କରେ। ଏଇଟ୍ଥ କ୍ରାନିଆଲ ନର୍ଭ ଡ୍ୟାମେଜ ହେଲେ ହିୟରିଂ ଲସ୍ ହୁଏ। ଆଉ ଆମର ଷ୍ଟ୍ରେପ୍ଟୋମାଇସିନ୍ଟା କଣ୍ଟ୍ରା ଇଣ୍ଡିକେଟେଡ୍ ଥାଏ ପ୍ରେଗନାନ୍ସି କେସ୍ରେ। ଆମେ ପ୍ରେଗନାନ୍ସି ଯିଏ ଥିବେ ତ ଷ୍ଟ୍ରେପ୍ଟୋମାଇସିନ୍ ଆମେ ତାଙ୍କୁ ଦବା ନାହିଁ। ବୁଝିପାରିଲ ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? ତ ଏଇଟା ଆମର ରଙ୍ଗ ଆନ୍ସର ଗଲା, ଅପସନ ଡି ହବନି। ତ ଆଇସୋନିଆଜାଇଡ୍ କ'ଣ? ଆଇସୋନିଆଜାଇଡ୍ଟା କ'ଣ ନା ଆଇସୋନିଆଜାଇଡ୍ ବି ଗୋଟେ କଜ୍ କରିବ, ସେଇଟା ହଉଛି ପେରିଫେରାଲ ନ୍ୟୁରୋପାଥି। ମୁଁ କ'ଣ କହିଲି? ଆଇସୋନିଆଜାଇଡ୍ କ'ଣ କରିବ ରେ? ନା ପେରିଫେରାଲ ନ୍ୟୁରୋପାଥି ହେଲା। ବୁଝିପାରିଲ ସମସ୍ତେ? ମୁଁ କ'ଣ କହିଲି ନା ପେରିଫେରାଲ କ'ଣ କରିବ ରେ? ନ୍ୟୁରୋପାଥି। ବୁଝିପାରିଲ ସମସ୍ତେ? ଆଇସୋନିଆଜାଇଡ୍ କ'ଣ କରେଇଲା ନା ପେରିଫେରାଲ ନ୍ୟୁରୋପାଥି। ବୁଝିହେଲା? ପେରିଫେରାଲ ନ୍ୟୁରୋପାଥିଟା କ'ଣ ନା ଆମର ପେରିଫେରାଲ ନ୍ୟୁରୋପାଥି ମାନେ ନ୍ୟୁରୋପାଥି ମାନେ ନ୍ୟୁରନ୍ ରିଲେଟେଡ୍, ମାନେ ନ୍ୟୁରାଇଟିସ୍ କରିବ, ମାନେ ନର୍ଭର ଇନଫ୍ଲାମେସନ, ଇନଫେକ୍ସନ ଯୋଉଟା କରୁଛି, ତ ସେଇଟା ପେରିଫେରାଲ ନ୍ୟୁରୋପାଥି କହିବା, ହେଲା। ଟିଙ୍ଗଲିଂ ସେନ୍ସେସନ, ଯୋଉଟା କି ଟିଙ୍ଗଲିଂ ସେନ୍ସେସନ ହବ, ନମ୍ବନେସ୍ ହେଇଯିବ, ଠିକ ଅଛି? ତ ଏଇଟା ଆମର ଗଲାନି, ଜାଣିଲେ ଆମର ଷ୍ଟ୍ରେପ୍ଟୋମାଇସିନ୍ ଗଲାନି, ଆଇସୋନିଆଜାଇଡ୍ ଗଲାନି। ତାପରେ ଦେଖିବା ଇଥାମ୍ବ୍ୟୁଟାମଲ। ଇଥାମ୍ବ୍ୟୁଟାମଲ ନା କ'ଣ? ଇଥାମ୍ବ୍ୟୁଟାମଲ ବି ଗୋଟେ କଜ୍ କରେ, ସେଇଟା ହଉଛି ଅପ୍ଟିକ୍ ନ୍ୟୁରାଇଟିସ୍। ମୁଁ କ'ଣ କହିଲି? ଇଥାମ୍ବ୍ୟୁଟାମଲ କ'ଣ କଜ୍ କରିବ ରେ? ଅପ୍ଟିକ୍ ନ୍ୟୁରାଇଟିସ୍। ବୁଝିପାରିଲ? କ'ଣ କହିଲା? ଅପ୍ଟିକ୍ ନ୍ୟୁରାଇଟିସ୍। ବୁଝିପାରିଲ କି ନାହିଁ? ଇଥାମ୍ବ୍ୟୁଟାମଲ କ'ଣ କଜ୍ କରେଇଲା? ଅପ୍ଟିକ୍ ନ୍ୟୁରାଇଟିସ୍ କରେଇଲା। ତ ଅପ୍ଟିକ୍ ନ୍ୟୁରାଇଟିସ୍ଟା ଆମର କ'ଣ ହବ ନା ଅପ୍ଟିକ୍ ନର୍ଭ ଯୋଉ ରହୁଛି ଆମର ରେସ୍ପନ୍ସିବୁଲ କ'ଣ ପାଇଁ ରେ? ଅପ୍ଟିକ୍ ନର୍ଭ ଆମର ଭିଜନ ପାଇଁ ରେସ୍ପନ୍ସିବୁଲ, ଠିକ ଅଛି? ଅପ୍ଟିକ୍ ନର୍ଭ ଆମର କ'ଣ ପାଇଁ ରେସ୍ପନ୍ସିବୁଲ ନା ଭିଜନ ପାଇଁ ରେସ୍ପନ୍ସିବୁଲ। ଯଦି ଭିଜନକୁ ଆମର ଅପ୍ଟିକ୍ ନ୍ୟୁରାଇଟିସ୍ ହେଲା, ଯୋଉ ନର୍ଭଟା ଭିଜନ ପାଇଁ ଯାଇଛି, ସପ୍ଲାଇ ହେଇଛି, ଯଦି ସେଇଟା ଇନଫେକ୍ସନ ଇନଫ୍ଲାମେସନ ହବ, ତାହେଲେ ସେଇଟା କ'ଣ ହବ? ଆମ ଭିଜନରେ ପ୍ରୋବ୍ଲେମ ହବ, ଆମକୁ ଆଖିକୁ ଦେଖାଯିବନି, ଭିଜନ ଲସ୍ ହବ। ବୁଝିପାରିଲ କି ନା ସମସ୍ତେ? ତ ଭିଜନ ଲସ୍ ହେଲା ଆମର ଷ୍ଟାର୍ଟିଂରୁ ଆମର କ'ଣ ହବ ରେ ନା ଆଖିକୁ ଟୋଟାଲ ଭିଜନ ହିଁ ଲସ୍ ହେଇଯିବ। ବୁଝିପାରିଲ? ଟୋଟାଲ ଭିଜନ ଆମର କ'ଣ ହବ ରେ? ଲସ୍ ହବ ଏଠି। ବୁଝିପାରିଲ ମୁଁ କ'ଣ କହିଲି? ଇଥାମ୍ବ୍ୟୁଟାମଲ ହେଲାନି, ତାହେଲେ ତ ଗୋଟିଏ ଅପସନ ବଳିଗଲା, ସେଇଟା ହଉଛି କ'ଣ ରେ ନା ରିଫାକ୍ସିମ୍। ରିଫାକ୍ସିମ୍ ମାନେ କ'ଣ ରେ? ରିଫାକ୍ସିମ୍ ବି ଗୋଟେ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍, ଠିକ ଅଛି? ତ ସେଇଟା ଆମେ ଟିବି କେସ୍ରେ ଖାଉ, ଯୋଉଟା କି ଆମର ରିଫାକ୍ସିମ୍ କ'ଣ କରାଏ ନା ରେଡ୍ କଲର ୟୁରିନ୍ କରାଏ, ହେଲା। ରିଫାକ୍ସିମ୍ କ'ଣ କରାଏ ରେ? ଏଇଠି ଦେଖିଲ କୋଉ ଇମେଜ ଗୋଟେ ରଖାହେଇଛି, କୋଉ କଲର ୟୁରିନ୍ ନା ରିଫାକ୍ସିମ୍ ଆମର ରେଡ୍ କଲର ୟୁରିନ୍ କରେଇବ, ଠିକ ଅଛି?
ତ ଆମର ଯେତେବେଳେ ରେଡ୍ କଲର ୟୁରିନ୍ କରାଏ, ଆମେ କ'ଣ କରୁ ନା ଫ୍ଲୁଇଡ୍ ଇନଟେକ୍ଟାକୁ ବଢ଼େଇ ଦଉ, ଇନକ୍ରିଜ୍ କରିଦଉ, ହେଲା। ଫ୍ଲୁଇଡ୍ ଇନଟେକ୍ଟାକୁ ବଢ଼େଇଲେ କାହିଁକି ବଢ଼ଉ ନା ଯଦି ଆମେ ଫ୍ଲୁଇଡ୍ ଇନଟେକ୍ଟାକୁ ବଢ଼େଇବୁ, ପେସେଣ୍ଟର ୟୁରିନ୍ ଆଉଟପୁଟ୍ ଅଧିକା ହେବ। ଯଦି ପେସେଣ୍ଟ 3ରୁ 4 ଥର ୟୁରିନ୍ ଆଉଟପୁଟ୍ କରିଦେବ, ତାହେଲେ କ'ଣ ହବ ରେ? ଯୋଉ ରେଡ୍ କଲର ୟୁରିନ୍ ଆସୁଛି, ସେଇଟାର ଆମର ଯେତିକି ଷ୍ଟ୍ରେନ୍ଥ ଆସିବା କଥା ତାଠୁ କମିଯିବ, ତାଠୁ ଟିକେ କମ୍ ଆସିବ, ବୁଝିପାରିଲ? ଟୋଟାଲି ଆମେ କହିପାରିବାନି ଯେ ଟୋଟାଲି ପୁରା 100% ଆଉ ରେଡ୍ କଲର ଆସିବନି। ଆସିବ, ଯେହେତୁ ତମେ ମେଡିସିନ ନଉଛ ମାନେ ରିଫାକ୍ସିମ୍ ମାନେ ନିହାତି ଆସିବ, କିନ୍ତୁ ଯେତିକି ମାତ୍ରାରେ ଆସିବା କଥା ଟିକେ କମିଯିବ, ବୁଝିପାରିଲ? ତ ସେଥିପାଇଁ କି ଆମେ ଫ୍ଲୁଇଡ୍ ଇନଟେକ୍ ବଢ଼େଇ ଦଉ। ତ 3ରୁ 4 ଥର ପରିସ୍ରା କଲା ପରେ କିଛିଟା ମାତ୍ରାରେ ରେଡ୍ କଲର ୟୁରିନ୍ଟା ନର୍ମାଲ ଷ୍ଟେଜକୁ ଆସିବାକୁ ହବ, ଆସିପାରେ, ଠିକ ଅଛି? ବୁଝିପାରିଲ ଜିନିଷଟା ମୁଁ କ'ଣ କହିଲି? 3ରୁ 4 ଥର ଆମେ ସେଥିପାଇଁ ପେସେଣ୍ଟକୁ ଟ୍ରାଏ କରୁ ପରିସ୍ରା କରିବା ପାଇଁ, ଠିକ ଅଛି? ବୁଝିପାରିଲ? ଯେମିତିକି ତମ ବଡିରୁ ପ୍ରାୟ ବାହାରିଯିବ, ତାପରେ ନର୍ମାଲ ୟୁରିନ୍ ଦେଖିବା ପାଇଁ ମିଳିବ, ବୁଝିପାରିଲ ସମସ୍ତେ? ତ ରିଫାକ୍ସିନ୍ ଦେଲା ପୂର୍ବରୁ ପେସେଣ୍ଟକୁ ସବୁବେଳେ କହିଦେବ ଯେ ତମକୁ ରେଡ୍ କଲର ୟୁରିନ୍ ହବାର ଅଛି, ନହେଲେ ତମେ ରିଫାକ୍ସିନ୍ ଦେଇଦେଇଥିବ, ପେସେଣ୍ଟ ଘରକୁ ପଳେଇଥିବ, ପୁଣି ଆସିକି ସେ ଖୁସି ହେଇକି ପଳେଇ ଆସିଥିବ, "ସାର୍, ମୋର ରେଡ୍ କଲର ୟୁରିନ୍ ହଉଛି।" ହେଲା, ବୁଝିପାରିଲ ନା ନାଇଁ? ତ ସେଥିପାଇଁ ତମେ ତାକୁ ଇନଫର୍ମ କରିଦେଇଥିବ, ଯେମିତି ସିଏ ଆନଜାଇଟି ନ ହବ, ଯେମିତି ସେ ଡରିବନି ଯେ ରେଡ୍ କଲର ୟୁରିନ୍ ହଉଛି କି କାଳେ ମୋ ପରିସ୍ରାରୁ ରକ୍ତ ବାହାରୁଛି। ଏମିତି ବି କେତେ ପେସେଣ୍ଟ ଅଛନ୍ତି, ସେମାନେ ଭାବନ୍ତି ମୋ ପରିସ୍ରା ରକ୍ତ ବାହାରୁଛି, ଠିକ ଅଛି? ତ ସେଥିପାଇଁ ସମସ୍ତଙ୍କୁ କାଉନସିଲିଂ କରିକି ଯେତେବେଳେ ପେସେଣ୍ଟକୁ ଡିସଚାର୍ଜ କରାହଉଛି, ଯଦି ପେସେଣ୍ଟ କଣ୍ଟିନ୍ୟୁ ମେଡିକେସନ ନେଉଛି ରିଫାକ୍ସିମ୍, ତାହେଲେ ତମେ କାଉନସିଲିଂ କରିକି ପେସେଣ୍ଟକୁ ଛାଡ଼ିବ, ଠିକ ଅଛି? ଯେମିତି ତାର କହିବ ଯେ ରେଡ୍ କଲର ୟୁରିନ୍ ହବ, ତମେ ସେଥିପାଇଁ ଆନଜାଇଟି ହବ ନାହିଁ, ଡରିବ ନାହିଁ। ବୁଝିପାରିଲ ଜିନିଷ ମୁଁ କ'ଣ କହିଲି? ତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଏଇଗୁଡ଼ାକ ମାର୍କ କରିକି ରଖ। ମୁଁ ଯୋଉଗୁଡ଼ା କହିଲି, କୋଉ କୋଉ ଜିନିଷ ପାଇଁ, କୋଉ ମେଡିକେସନ ପାଇଁ କ'ଣ କଜ୍ ହେଉଛି, କ'ଣ ସାଇଡ୍ ଇଫେକ୍ଟ ରହୁଛି, ତ ସେଗୁଡ଼ାକ ସବୁ ମନେ ରଖିବ, ଠିକ ଅଛି? ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଆଜିର ନେକ୍ସଟ କ୍ୱେଶ୍ଚିନ୍ କହିଲା, complication associated with massive blood transfusion is। ସେ କ'ଣ କହିଲା ରେ ନା କହିଲା complication associated with massive blood transfusion is। Option A ରେ କହିଲା ହାଇପୋକାଲେମିଆ, ଅପସନ ଏ ରେ କହିଲା ହାଇପୋକାଲେମିଆ ଆଣ୍ଡ ହାଇପରକାଲସିମିଆ, ଅପସନ ବି ରେ କହିଲା ହାଇପୋନାଟ୍ରିମିଆ, ଅପସନ ସି ରେ କହିଲା ହାଇପରନାଟ୍ରିମିଆ, ଅପସନ ଡି ରେ କହିଲା ହାଇପରକାଲେମିଆ ଆଣ୍ଡ ହାଇପୋକାଲସିମିଆ, ଠିକ ଅଛି? ସମସ୍ତେ କୋଉଟା ଭାବୁଛ ଆନ୍ସର କୁହ, ତାପରେ ମୁଁ କହିବି। କୋଶ୍ଚିନ୍ କ'ଣ ପଚାରିଲେ ବୁଝିପାରିଲେ ନା? ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ ମାନେ ଆମର ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ, ଏଠି ଯୋଉ ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ କହିଲା, ୟାର ମାନେ କ'ଣ ନା ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ ମାନେ ଯଦି 24, ମୋ କଥାକୁ ସମସ୍ତେ ଭଲ ଭାବେ ଶୁଣ, ଯଦି 24 ଆୱାର ଭିତରେ, ମୁଁ କ'ଣ କହିଲି, ଯଦି 24 ଆୱାର ଭିତରେ 10 ୟୁନିଟ୍ ବ୍ଲଡ, ଯଦି ଗୋଟେ ଲୋକ ଦେହରେ 10 ୟୁନିଟ୍ ବ୍ଲଡ ଟ୍ରାନ୍ସଫ୍ୟୁଜ ହଉଛି 24 ଆୱାର ଭିତରେ, ତ ଆମେ ସେତେବେଳେ ତାକୁ କ'ଣ କହିବାରେ ନା ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ। ମାନେ ମାସିଭ ମାନେ ବହୁତ, ଯୋଉଟାକୁ ବ୍ଲଡ ଯୋଉଟା କୁହାଯାଏ ଟ୍ରାନ୍ସଫ୍ୟୁଜନ କହିବା। ତ ତାର ଟର୍ମିନୋଲୋଜି କ'ଣ ରହିଲା ରେ? ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ। ମନେ ରହିଲା ସମସ୍ତଙ୍କୁ ମୁଁ କ'ଣ କହିଲି? ତ ସେଇଟାର କମ୍ପ୍ଲିକେସନ କ'ଣ ହବ? ଯଦି ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନ ଆମେ କରିବା, ତାହେଲେ କମ୍ପ୍ଲିକେସନ ତାର କ'ଣ ହେଇପାରେ, ସାଇଡ ଇଫେକ୍ଟ ଟାଇପର, ବୁଝିପାରିଲ? ତ ଦେଖ ନା, ବ୍ଲଡ ବ୍ୟାଗରେ ଆମର ଅଧିକ ଦିନ ଯଦି ବ୍ଲଡ ରହେ, ମୁଁ କ'ଣ କହିଲି, ଯଦି ବ୍ଲଡ ବ୍ୟାଗରେ ଅଧିକ ଦିନ ବ୍ଲଡ ରହେ, ତାହେଲେ କ'ଣ ହବ ରେ? ବ୍ଲଡ ସେଲର ଡେଥ୍ ହେଇଯିବ। ଆମେ ଜାଣିଛେ ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ ଏମାନଙ୍କର ଗୋଟେ ନର୍ମାଲ ରେଞ୍ଜ ଥାଏ, ଗୋଟେ ବଞ୍ଚିବାର ଏଜ୍ ଥାଏ, ଠିକ ଅଛି? ତ ସେ କେତିକି ଦିନ ବଞ୍ଚିବା କଥା, ସେଗୁଡ଼ାକ ସବୁ ଗୋଟେ ମେଣ୍ଟେନ୍ ହେଇକି ଅଛି। ଯଦି ତାଠୁ ସେମାନେ ଆମେ ଅଧିକ ଦିନ ବ୍ଲଡ ବ୍ୟାଗରେ ବ୍ଲଡଟା ରଖିଦେଲେ, ତାହେଲେ ସେଗୁଡ଼ା ସବୁ ମରିଯିବେ, ବ୍ଲଡ ସେଲ୍ ଯେତିକି ସବୁ ଡେଥ୍ ହେଇଯିବେ। ତ ଯେତେବେଳେ ଡେଥ୍ ସେଲ୍ ବାଲା ବ୍ଲଡକୁ ତମେ ପେସେଣ୍ଟକୁ ଆଡମିନିଷ୍ଟର କଲ, ଯେତେବେଳେ ଟ୍ରାନ୍ସଫ୍ୟୁଜ କଲ ଗୋଟେ ପେସେଣ୍ଟକୁ, ତାହେଲେ ସେଠି କ'ଣ ହବ ରେ ନା ଆମେ ଜାଣିଛେ ଇଣ୍ଟ୍ରାସେଲୁଲାର ଫ୍ଲୁଇଡ ଆମର କ'ଣ ରହୁଛି ନା କ'ଣ ରହୁଛି ରେ? ପୋଟାସିୟମ ରହୁଛି, ଠିକ ଅଛି? ଯେତେବେଳେ ତମ ପେସେଣ୍ଟକୁ ବ୍ଲଡ ଲଗେଇବ, ତ କ'ଣ ହବ ରେ? ପୋଟାସିୟମ ଲେବୁଲ ବଢିଯିବ। କାହିଁକି ମୁଁ କହିଲି ନା ଇଣ୍ଟ୍ରାସେଲୁଲାର ଯୋଉଟା ଆମର ରହୁଛି ଇଲେକ୍ଟ୍ରୋଲାଇଟ୍, ସେଟା ହଉଛି କ'ଣ ରେ? ପୋଟାସିୟମ, ବୁଝିପାରିଲ? ଯେତେବେଳେ ସେଲ୍ ଡିଷ୍ଟ୍ରକ୍ସନ ହବ, ଯେତେବେଳେ ସେଲ୍ଟା ଡେଥ୍ ହେଇଯିବ, ତ ସେତେବେଳେ ଆମର କ'ଣ ହବ ରେ ନା ପୋଟାସିୟମଟା ବାହାରକୁ ବାହାରି ଆସିବ। ମୁଁ କ'ଣ କହିଲି? ଯେତେବେଳେ ସେଲ୍ ଡିଷ୍ଟ୍ରକ୍ସନ ହବ, ତ ସେତେବେଳେ ଆମର ପୋଟାସିୟମଟା ସେଲ୍ ମଧ୍ୟରୁ ଇଣ୍ଟ୍ରାସେଲୁଲାର ଫ୍ଲୁଇଡ ଯୋଉଟା ରହୁଛି ପୋଟାସିୟମ, ସେଇଟା ଆମର ବାହାରକୁ ପଳେଇ ଆସିବ, ଠିକ ଅଛି? ବାହାରକୁ ପଳେଇ ଆସିବ। ବାହାରକୁ ପଳେଇ ଆସିଲେ କ'ଣ ହବ ନା ବ୍ଲଡରେ ଆସି ମିଶିବ। ଯେତେବେଳେ ବ୍ଲଡରେ ଆସି ମିଶିବ, ସେଟା କ'ଣ ହବ ରେ? ହାଇପର କାଲେମିଆ କଣ୍ଡିସନ ହବ। କ'ଣ ହବ ସେତେବେଳେ ନା ହାଇପର କାଲେମିଆ। ହାଇପର ମାନେ ମୁଁ କାଲି ବୁଝେଇଥିଲି, ହାଇପର ମାନେ ଅଧିକା, କାଲେମିଆ ମାନେ ହଉଛି କ'ଣ ରେ? କାଲେମିଆ ମାନେ ହଉଛି ପୋଟାସିୟମ, ବୁଝିପାରିଲ ସମସ୍ତେ? ଏଠି କ'ଣ କଣ୍ଡିସନ ହେଲା ନା ହାଇପର କାଲେମିଆ। ହାଇପର କାଲେମିଆ କେତେବେଳେ କଣ୍ଡିସନ ହବ ନା ଯେତେବେଳେ ବ୍ଲଡରେ ପୋଟାସିୟମ ଲେବୁଲ ବଢିଯିବ, କ୍ୟାଲସିୟମ ନୁହେଁ, ବ୍ଲଡରେ ପୋଟାସିୟମ ଲେବୁଲ ଯେତେବେଳେ ବଢିଯିବ, ସେତେବେଳେ ଆମର ହାଇପର କାଲେମିଆ କଣ୍ଡିସନ ହବ। ବୁଝିପାରିଲ ସମସ୍ତେ? ଏଇଠି କାହିଁକି ହାଇପର କାଲେମିଆ କଣ୍ଡିସନ ହେଲା? ଯେହେତୁ ସେଲ୍ ଡିଷ୍ଟ୍ରକ୍ସନ ହେଲା, ସେଥିପାଇଁ ଆମର ହାଇପର କାଲେମିଆ କଣ୍ଡିସନ ହେଲା, ବୁଝିପାରିଲ?
ତ ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ବ୍ଲଡ ବ୍ୟାଗରେ ଆମର କ'ଣ ରୁହେ ରେ? ନା ବ୍ଲଡ ବ୍ୟାଗରେ ସବୁବେଳେ ମନେ ରଖିବ, ବ୍ଲଡ ବ୍ୟାଗରେ ଆମର ସାଇଟ୍ରେଟ୍ ବୋଲି ଗୋଟେ କେମିକାଲ ରହେ, ଯୋଉଟା କି ଆମର କ'ଣ ହେଲ୍ପ କରେ ନା ସିଏ ଆମର ବ୍ଲଡ ଯୋଉ ରହୁଛି ତାକୁ କ୍ଲଟ୍ ହବାକୁ ଦିଏନି। ମୁଁ କ'ଣ କହିଲି? ଯୋଉ ସାଇଟ୍ରେଟ୍ ନାମକ ଗୋଟେ ରହୁଛି କେମିକାଲ, ତ ସିଏ ଆମର ବ୍ଲଡକୁ କ୍ଲଟ୍ ହବା ପାଇଁ ଦିଏ ନାହିଁ। ତ ଆମେ ଜାଣିଛେ ଆମ ବ୍ଲଡ କ୍ଲଟିଂ ଫ୍ୟାକ୍ଟର ରହୁଛି। ମୁଁ ସେଦିନ କହିଥିଲି 2 7 9 9 10, ବୁଝିପାରିଲ? ମାନେ 2 7 9 10 ହେଲା, ଯୋଉଟାକୁ ଆମର କ୍ଲଟିଂ ଫ୍ୟାକ୍ଟର ଆମକୁ ହେଲ୍ପ କରୁଛନ୍ତି, ଯୋଉଟା କ୍ଲଟ୍ ଫର୍ମେସନ କରିବାକୁ ଦିଅନ୍ତିନି। ତ ଏଠି ସେଥିପାଇଁ କି ଆମର ବ୍ଲଡ ବ୍ୟାଗରେ ତ ସେମିତି କିଛି ନଥିବ ନା, ଆମ ବଡିରେ ସେଇଟା ଫର୍ମେସନ ହଉଛି, ଆମେ ଜାଣିଛେ ଇଣ୍ଟେଷ୍ଟିନାଲ ଗଟ୍ରୁ, କିନ୍ତୁ ଏଠି ତ ଇଣ୍ଟେଷ୍ଟାଇନ ନାହିଁ ନା, ଆମର ବ୍ଲଡ ବ୍ୟାଗ ଭିତରେ ଇଣ୍ଟେଷ୍ଟାଇନ ଅଛି କି ରେ? ତ ସେଥିପାଇଁ କି ଆମର ଯୋଉ ସାଇଟ୍ରେଟ୍ ଆମେ କେମିକାଲ ଦଉଛେ ନା କ୍ଲଟିଂଟାକୁ ସେ ନ ହବା ପାଇଁ ଦବ, ଯେମିତି ବ୍ଲଡଟା କ୍ଲଟ୍ ହବନି, ସେଥିପାଇଁ ଆମେ ସାଇଟ୍ରେଟ୍ ନାମକ ଗୋଟେ କେମିକାଲ ଦଉ, ଯୋଉଟା କି ଆମର ବ୍ଲଡ କ୍ଲଟକୁ ସିଏ ରୋକେ। ସେଥିପାଇଁ ଯେତେବେଳେ ପେସେଣ୍ଟକୁ ଆମେ ସାଇଟ୍ରେଟ୍ ବ୍ଲଡ ବ୍ୟାଗରେ ଯେହେତୁ ଅଛି, ତ ସେଇଟା ଆମର ପେସେଣ୍ଟ ବଡିକୁ ଗଲା। ଯେତେବେଳେ ପେସେଣ୍ଟ ବଡିକୁ ଯିବ, ସବୁବେଳେ ମନେ ରଖିବ ସାଇଟ୍ରେଟ୍ କ୍ୟାଲସିୟମ ସହିତ ବାଇଣ୍ଡ କରେ। ଆଉ ଗୋଟେ ତମକୁ ସହଜ ଉପାୟ କହିଦେଲେ, C for calcium, C for citrate। ତାମାନେ କ'ଣ ରହିଲା ନା ସାଇଟ୍ରେଟଟା ଆମର କ୍ୟାଲସିୟମ ସହିତ ସବୁବେଳେ କ'ଣ କରିବ ରେ? ନା କ୍ୟାଲସିୟମଟା ଆମର ସାଇଟ୍ରେଟ୍ ସହିତ ବାଇଣ୍ଡ କରିବ, ମାନେ ବନ୍ଧେଇକି ରଖିବ। ମାନେ ଯେତେବେଳେ ଧର ସପୋଜ ଇଏ ଯାଉଛି, କହିବ ତୁ ବି ମୋ ସହିତ ଚାଲ, ବୁଝିପାରିଲ? ସେଇଟା ସାଇଟ୍ରେଟ୍ ମାନେ ସେ ବାନ୍ଧିକି ରଖିବ, ମାନେ ସେ ଆମର କ'ଣ କରିବ ନା ବାଇଣ୍ଡ କରିବ, ବୁଝିପାରିଲ? ତ ସେ ବାଇଣ୍ଡ କରି କ'ଣ କରିବ ନା ପରିସ୍ରା ମାଧ୍ୟମରେ ୟୁରିନ୍ ଆଉଟପୁଟରେ ବାହାର କରିଦବ କ୍ୟାଲସିୟମ ଗୁଡାକୁ। ଯଦି ୟୁରିନ୍ ଆଉଟପୁଟ ଗୁଡାକ ଆମର କ୍ୟାଲସିୟମରେ ବାହାରି ଯିବ ସବୁ, ତ ସେଠି କ'ଣ ହବ କଣ୍ଡିସନ? ନା ସେଠି କ'ଣ ହବ ରେ? ନା ହାଇପୋକାଲସେମିଆ କଣ୍ଡିସନ ହବ। ତାମାନେ କ'ଣ ନା ଆମର କ୍ୟାଲସିୟମ ଲେବୁଲ ବ୍ଲଡରେ କମିଗଲା। କାହିଁ କମିଲା ନା ଆମେ ଜାଣିଲେ ସାଇଟ୍ରେଟ୍ ଯୋଉ ବ୍ଲଡରେ ଥିଲା, ସେ ଯାଇକି ଆମ ବଡିରେ କ୍ୟାଲସିୟମ ଯୋଉ ଇଲେକ୍ଟ୍ରୋଲାଇଟ୍ ରହୁଛି ତାକୁ ବାନ୍ଧିକି ବାହାରକୁ ପରିସ୍ରା ମାଧ୍ୟମରେ ବାହାର କରିଦେଲା। ତ ଆମର ବଡିରେ କ୍ୟାଲସିୟମ ଲେବୁଲ କ'ଣ ହେଲା? ଯେତିକି ରହିବା କଥା ନର୍ମାଲ ଆମର ଯେତିକି ରହିବା କଥା ସେତିକି କମିଗଲା, ବୁଝିପାରିଲ ନା? ତ ହାଇପୋକାଲସିମିଆ କଣ୍ଡିସନ ହେଲା। ଆମେ ଜାଣିଛେ କଣ୍ଡିସନ ଆମର କ୍ୟାଲସିୟମ କମିଲେ କ'ଣ ହବ? ହାଇପୋକାଲସିମିଆ ହବ। ଯଦି ବଢିବ ହାଇପର କ୍ୟାଲସିମିଆ ହବ, ଜାଣିଛେ। ତ ଏଠି ଆମର କଣ୍ଡିସନ କ'ଣ ହେଲା ନା ହାଇପୋକାଲସିମିଆ ହେଲା। ତ ସେଠି ଆମେ ଜାଣିଥିଲେ କ'ଣ ନା ହାଇପର କାଲେମିଆ, ବୁଝିପାରିଲା? ବୁଝିପାରିଲ ସମସ୍ତେ? ତ ଆମେ କ'ଣ ଦେଖିବା, ହାଇପର କାଲେମିଆ ଆଉ ହାଇପୋକାଲସିମିଆ ଏଇ ଦିଟା ଭିତରେ କୋଉଠି ଅଛି ଦେଖିବା। ଅପସନ ଏ ରେ କହିଲା କ'ଣ ଏଟା ହାଇପୋକାଲେମିଆ। ଅପସନ ଏ ରେ କ'ଣ କହିଲା ନା ହାଇପୋକାଲେମିଆ, ହାଇପର କାଲସିମିଆ। ଆମେ କ'ଣ ଜାଣିଲେ? ହାଇପର ଆମକୁ ଦରକାର, ହାଇପୋ ଦରକାର, ତ ଅପସନ ଏ ଭୁଲ ହେଲା, ଠିକ ଅଛି? ଅପସନ ଏ ଭୁଲ ହେଲା ନା ନାଇଁ ରେ? ଅପସନ ବି ରେ କହିଲା ହାଇପୋନାଟ୍ରିମିଆ, ମାନେ ସୋଡିୟମ ଲେବୁଲ। ସୋଡିୟମ ସହିତ କିଛି ରିଲେସନ ଅଛି କି ରେ? ସୋଡିୟମ ସହିତ କିଛି ରିଲେସନ ହିଁ ନାହିଁ ଏଠି। ଆମେ ଜାଣିଛେ କ୍ୟାଲସିୟମ ସହିତ ପୋଟାସିୟମ ସହିତ ଆମର କାମ, ଆମେ କାହିଁ ସୋଡିୟମ ସହିତ ଲାଗିବା ପାଇଁ ଯିବା? ଠିକ ଅଛି। ତ ଅପସନ ସି ରେ କହିଲା ହାଇପରନାଟ୍ରିମିଆ, ତ ଆ ସହିତ ବି କିଛି କାମ ନାହିଁ। ତ ଗୋଟିଏ ଅପସନ ବଳିଗଲା, ସେଇଟା କ'ଣ ରହିଲା ରେ? D option. D ଅପସନରେ କ'ଣ କହିଲା ନା ହାଇପର କାଲେମିଆ ଆଣ୍ଡ ହାଇପୋକାଲସେମିଆ। ମାନେ ହାଇପର କାଲେମିଆ ମାନେ କ'ଣ ନା ଆମର ପୋଟାସିୟମ ଲେବୁଲ ବଢିକି ରହିଲା, କାହିଁକି ନା ସେଲ୍ ଡେଷ୍ଟ୍ରକ୍ସନ ହେଲା, ସେଥିପାଇଁ କି ଆମର ପୋଟାସିୟମ ଲେବୁଲ ଇଣ୍ଟ୍ରାସେଲୁଲାର ଯୋଉ ପୋଟାସିୟମ ରହିଲା ସେଟା ବ୍ଲଡରେ ଆସି ମିଶିଲାରୁ ବ୍ଲଡରେ ଆମର ପୋଟାସିୟମ ଲେବୁଲ ବଢିକି ହାଇପର କାଲେମିଆ କଣ୍ଡିସନ କଲା, ବୁଝିପାରିଲେ ସମସ୍ତେ? ତ ହାଇପୋକାଲସିମିଆ କେମିତି କଲା ନା ଆମର କ୍ୟାଲସିୟମ ଲେବୁଲ ଯୋଉ ସାଇଟ୍ରେଟ୍ ଆମର ବ୍ଲଡ ବ୍ୟାଗ ରହୁଛି, ତ ସିଏ ଆମର କ୍ୟାଲସିୟମ ସହିତ ବାଇଣ୍ଡ କରିକି ଆମର କ୍ୟାଲସିୟମକୁ ୟୁରିନ୍ ଆଉଟପୁଟ ମାଧ୍ୟମରେ ବାହାର କରିଦେଲା, ଯାହା ଫଳରେ କି ହାଇପୋକାଲସେମିଆ କଣ୍ଡିସନ ହେଲା। ବୁଝିପାରିଲ ମୁଁ କ'ଣ କହିଲି ସମସ୍ତଙ୍କୁ? ତ ଆମର ହାଇପୋକାଲସେମିଆ, ହାଇପର କାଲେମିଆ ଗଲା, ଆନ୍ସର ଏଠି ଅପସନ ଡି ଗଲା। ବୁଝିପାରିଲ ସମସ୍ତେ? ଯଦି ବୁଝିପାରୁନ ତାହେଲେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ। ଯଦି ତମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ପଚାରେ, ତାହେଲେ ମାସିଭ ବ୍ଲଡ ଟ୍ରାନ୍ସଫ୍ୟୁଜନରେ କ'ଣ ହବ, ତମେ ଆନ୍ସର କ'ଣ କରିବ ନା ହାଇପର କାଲେମିଆ ଆଣ୍ଡ ହାଇପୋକାଲସେମିଆ। ବୁଝିପାରିଲ? ଏଇଟା ଗୋଟେ ବହୁତ ବୁଝିବା ଜିନିଷଟା, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟଟା। ଯଦି ତମେ ବୁଝିଯିବ ସହଜରେ ତାହେଲେ ପାଠଟା ତମକୁ ସହଜ ଲାଗିବ। ଯଦି ନ ବୁଝିବ, ପାଠରେ ଇଣ୍ଟରେଷ୍ଟ ଦବନି, ତାହେଲେ ତମକୁ ବହୁତ କଷ୍ଟ ଲାଗିବ, ସହଜ ଜିନିଷଟା ବି କଷ୍ଟ ଲାଗିବ। ଠିକ ଅଛି, ବୁଝିପାରିଲ ସମସ୍ତେ? ତ ଦେଖିବା ଆମେ ଏଇଟା ସମସ୍ତେ ବୁଝିପାରିଲ। ମୁଁ ଏଇ ଚିତ୍ରଟା ସେଥିପାଇଁ ରଖିଥିଲି, ଯୋଉଟା କି ଇଣ୍ଟ୍ରାସେଲୁଲାର ଫ୍ଲୁଇଡ ପୋଟାସିୟମ ରହୁଛି, ବାହାରକୁ ଆମର ଆସୁଛି, ବ୍ଲଡ ଭେସେଲ ଭିତରକୁ ଆସିକି ପଶୁଛି। ଠିକ ଅଛି, ବୁଝିପାରିଲେ ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପଢ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the nurse is caring for a client with epilepsy who is being treated with କ'ଣ କହିଲା? ଟ୍ରିଟେଡ୍ ୱିଥ୍ କାର୍ବାମାଜେପାଇନ୍ ହେଲା। କାର୍ବାମାଜେପାଇନ୍ ଗୋଟେ ଡ୍ରଗ୍ ଯୋଉଟା କି ଆମର ୟୁଜ୍ କରାଯାଏ କୋଉ କେସ୍ରେ ରେ? WBC କାଉଣ୍ଟକୁ କମ୍ କରିବା ପାଇଁ, ଠିକ ଅଛି। Which laboratory value might indicate serious side effect of drug? ଠିକ ଅଛି। ଅପସନ ଏ ରେ କହିଲା ୟୁରିକ୍ ଏସିଡ୍, ଅପସନ ବି ରେ କହିଲା ହେମାଟୋକ୍ରିଟ୍, ଅପସନ ସି ରେ କହିଲା WBC, option D ରେ କହିଲା କ'ଣ ପ୍ଲେଟଲେଟ୍। ସମସ୍ତେ ତାର ନର୍ମାଲ ଯେତିକି ଭ୍ୟାଲୁ ଦେଇଛି ସବୁ ଗୁଡାକ ଦେଖ, ସେ କ'ଣ କ'ଣ କହିଛି ଭ୍ୟାଲୁ।
ତମକୁ କୋଉଟା ଲାଗୁଛି ଆନ୍ସର ଦେଖ, ତାପରେ ଆମେ ଗୋଟେ ଗୋଟେ ଏକ୍ସପ୍ଲେନେସନ ଦେଖିବା, ଠିକ ଅଛି? ଦେଖିବା ସେ କ'ଣ ପଚାରିଲା। ନର୍ସ ଗୋଟେ ପେସେଣ୍ଟକୁ କ୍ୟାରି ମାନେ କ'ଣ କରୁଛି ନା ଟ୍ରିଟମେଣ୍ଟ ପ୍ରୋଭାଇଡ କରୁଛି ଏପିଲେପ୍ସି ପେସେଣ୍ଟକୁ, ହେଲା, ଯିଏ କି କାର୍ବାମାଜେପାଇନ୍ ଡ୍ରଗ୍ସ ନଉଛି। ତା ବ୍ରାଣ୍ଡ ନେମ୍ ହେଉଛି କ'ଣ ରେ ନା ଟିଗ୍ରେଟଲ, ହେଲା। କାର୍ବାମାଜେପାଇନ୍ ଗୋଟେ ବ୍ରାଣ୍ଡ ନେମ୍ ଆମର ଟିଗ୍ରେଟଲ ରହୁଛି, ଯୋଉଟା କି ଆମର ଆମେ ଯୋଉ କାର୍ବାମାଜେପାଇନ୍ ଦଉଛେ, ଏମିତି କୋଉ ସାଇଡ ଇଫେକ୍ଟଟା ଆମର ଏଇ ଯୋଉ କେସ୍ରେ ହବ? ସେ ଦେଇଛି ଆମକୁ ଯୋଉ ତାର ନର୍ମାଲ ଭ୍ୟାଲୁ ଗୁଡାକ ଲାବୋରେଟୋରୀ ଯୋଉଟା ପେସେଣ୍ଟର ବାହାରିଛି ସେଇଠି ଦେଇଛି। ତା ଭିତରୁ କୋଉ ଜିନିଷଟା ଆମର ଏଠି ଆବନର୍ମାଲ ହବ ଦେଖିବା। ଅପସନ ଏ ରେ କ'ଣ କହିଲା? Uric acid of 5 mg। ଆମେ ୟୁରିକ୍ ଏସିଡର ଲେବୁଲ କେତେ ଜାଣିଛେ? ୟୁରିକ୍ ଏସିଡର ଲେବୁଲ ଆମେ କେତେ ଜାଣିଛେ ରେ? 5 ଟୁ 8, ଠିକ ଅଛି? ବୁଝି ପାରିଲ ସମସ୍ତେ? ତ ୟୁରିକ୍ ଏସିଡ ଲେବୁଲ ଆମର 5 ଟୁ 8। ତ ଆମକୁ ଏଠି କ'ଣ କହିଲା? 5 କହିଛି, ବୁଝିପାରିଲ ନା? 5 କହିଛି ମାନେ ଏଇଟା କ'ଣ ଅଛି ରେ? ଠିକ ଅଛି, ଠିକ ଅଛି, ଠିକ ଅଛି ନା ନାଇଁ? ତ ଆମକୁ ନେକ୍ସଟ କ'ଣ କରିବା? ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା ହେମାଟୋକ୍ରିଟ୍। ହେମାଟୋକ୍ରିଟ୍ 33%। ଆମେ ଜାଣିଛେ କ'ଣ ନା ହେମାଟୋକ୍ରିଟ୍ ଆମର 33ଟା ହଉଛି ନର୍ମାଲ କଣ୍ଡିସନ, ଠିକ ଅଛି? ବୁଝିପାରିଲ ସମସ୍ତେ? ହେମାଟୋକ୍ରିଟ୍ 33 ରହିଲା। ୟୁରିକ୍ ଏସିଡ ତ ଠିକ ଅଛି, 5 mg ଠିକ ଅଛି, 5ରୁ 8 ଭିତରେ ଅଛି। WBC କହିଲା 2000 କହିଲା। WBC ମୁଁ କାଲି ବି କହିଥିଲି, WBC condition କେତେ ରହିବା ଦରକାର ନା 4000 11,000 ରହିବା ଦରକାର ନା ନାଇଁ ରେ? ଏଠି କ'ଣ ଅଛି? WBC count କ'ଣ ଅଛି ରେ? କମ ଅଛି, କମ ଅଛି ନା ନାଇଁ? ତ ରାଇଟ୍ ଆନ୍ସର ମେ ବି ଏଇଟା ହେଇପାରେ, ଠିକ ଅଛି? ଦେଖିବା ନେକ୍ସଟ ଅପସନ କ'ଣ ଅଛି। ପ୍ଲେଟଲେଟ୍ କହିଲା 1.5 ଲାଖ, 1.5 ଲାଖ ଠିକ ଅଛି, 1.5 ଟୁ 4.5 ଲାଖ ରହିବା ଦରକାର। ଯେହେତୁ 1.5 ଲାଖ ଅଛି, ଏଇଟା ଠିକ ଅଛି ଅପସନ। ତ ଗୋଟିଏ ଅପସନ ଭୁଲ ଅଛି, ଯୋଉଟା କି ଆମର ଏତିକି ନର୍ମାଲ ରେଞ୍ଜ ନୁହେଁ, ହେଲା। WBC ର କେତେ ରେଞ୍ଜ ଆମର ମୁଁ କହିଲି ନା WBC ର ହଉଛି ଆମର 4000ରୁ 11,000 ରେଞ୍ଜ, ବୁଝିପାରିଲ? ଏଠି ଆମର କ'ଣ କହିଛି ସେ? 2000 କହିଛି। ତ ଆମର ଏଠି ରାଇଟ୍ ଆନ୍ସର କ'ଣ ଗଲା ନା WBC ଗଲା, ଠିକ ହେଲା? ବୁଝିପାରିଲ ସମସ୍ତେ? ଯେତେବେଳେ ଆମର କାର୍ବାମାଜେପାଇନ୍ ଦିଆ ହୁଏ ସବୁବେଳେ ସେଥିପାଇଁ କୁହନ୍ତି WBC କାଉଣ୍ଟକୁ ଚେକ୍ କରିବା ପାଇଁ, ହେଲା। WBC କାଉଣ୍ଟକୁ ସେ ଚେକ୍ ଆମର କମେଇ ଦିଏ, ସେଥିପାଇଁ ଆମେ ତାକୁ ଚେକ୍ କରିବା ପାଇଁ କହୁ ଯେ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ବି ଆମର କେମୋଥେରାପି ଯେତେବେଳେ ଦିଆଯାଏ ଗୋଟେ ପେସେଣ୍ଟକୁ, ଗୋଟେ ପେସେଣ୍ଟ ସପୋଜ କ୍ୟାନ୍ସର ହେଇଛି, ସେ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଆଡମିସନ ହେଇଛି, ତ ତାକୁ ଯେତେବେଳେ କେମୋଥେରାପି ଆମେ ଦଉଛେ, ଯେତେବେଳେ କେମୋଥେରାପିରେ ଆମେ କାର୍ବାମାଜେପାଇନ୍ ଦଉଛେ, କେମୋଥେରାପିରେ କାର୍ବାମାଜେପାଇନ୍ କ'ଣ ପାଇଁ ଦଉଛେ ନା ତାର WBC କାଉଣ୍ଟକୁ କମେଇବା ପାଇଁ। ଆମର ଯେତେବେଳେ ଅଙ୍କୋଲୋଜି ଟ୍ରିଟମେଣ୍ଟ ଆମେ ଦଉ, ସେତେବେଳେ ଆମର ଇମ୍ୟୁନିଟି ପାୱାରଟା କମିଯାଏ ବୋଲି ଆମର ଇନଫେକ୍ସନଟା ବଢିଯାଏ। ଆମେ ଜାଣିଛେ ଇନଫେକ୍ସନ ପଡ଼ିଲେ WBC count ବଢିବ। ଯଦି WBC count ବଢୁଛି, ତ ଆମେ କମେଇବା ପାଇଁ ଜାଣିଛେ ଆମେ କାର୍ବାମାଜେପାଇନ୍ ୟୁଜ୍ କରୁଛେ। ତ ସେଥିପାଇଁ ଆମେ କାର୍ବାମାଜେପାଇନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟର ପେସେଣ୍ଟ ମାନଙ୍କୁ ଆମେ କାର୍ବାମାଜେପାଇନ୍ ପ୍ରିଫର କରୁ। ବୁଝିପାରିଲ ସମସ୍ତେ? କାହିଁକି ନା ସେ WBC କାଉଣ୍ଟକୁ କମେଇବ। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ମୁଁ କ'ଣ କହିଲି ବୁଝିପାରିଲ ନା ନାଇଁ? WBC କାଉଣ୍ଟକୁ କମେଇବ କାର୍ବାମାଜେପାଇନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ କରିକି ଲେଖ, ବୁଝିପାରିଲ? କିଛି ବି କ୍ୱେଶ୍ଚିନ୍ ଏମିତି କିଛି ଯୋଉଟାକୁ ମୁଁ କ୍ୱେଶ୍ଚିନ୍ ଏକ୍ଜାମ ରିଲେଟେଡ୍ ରହୁଛି, OSSSC exam ପାଇଁ ମୁଁ ରିଲେଟେଡ୍ ଜିନିଷ ଯେତିକି କହୁଛି, ଏବେରୁ ହିଁ ପ୍ରିପେୟାର ହୁଅ, ବହୁତ ଇଜି ହବ ତମକୁ ନେକ୍ସଟ କ୍ରାକ୍ କରିବା ପାଇଁ, ବୁଝିପାରିଲ? ସେଥିପାଇଁ କି ସହଜ କରିବା ପାଇଁ ମୁଁ ଜିନିଷଟା ଏବେରୁ ହିଁ ଷ୍ଟାର୍ଟ କରୁଛି, ଠିକ ଅଛି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଦେଖ, ଏଇଟା ଗୋଟେ କାର୍ବାମାଜେପାଇନ୍ ଯୋଉଟା ଟାବଲେଟ ଗୋଟେ ୟୁଜ୍ କରୁଛେ ଆମେ କୋଉ କେସରେ? ଅଙ୍କୋଲୋଜି ଡିପାର୍ଟମେଣ୍ଟ ହଉ କି WBC ଆମର କାଉଣ୍ଟକୁ କମେଇବା ପାଇଁ ଆମେ କାର୍ବାମାଜେପାଇନ୍ ୟୁଜ୍ କରୁଛେ, ଠିକ ଅଛି? ମୁଁ ଟାବଲେଟର ଡ୍ରଗ୍ ଗୁଡ଼ାକର ଇମେଜ ଏଇଥିପାଇଁ ଦଉଛି ତମେ କି ଯେମିତି ଦେଖିଲେ ଇମେଜ ଗୁଡ଼ାକ ନେକ୍ସଟ ଟାଇମ୍ ଦେଖିଲେ ତମମାନଙ୍କ ମାଇଣ୍ଡରେ ପଳେଇ ଆସିବ ଯେ ଏଇଟା ଏଥିପାଇଁ ୟୁଜ୍ ହଉଥିଲା, WBC count ଏଥିରେ କମିପାରେ ମେ ବି, ସେଥିପାଇଁ ଆମେ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଦଉଛେ। ଦେଖିଛୁ, ସବୁ ଜିନିଷ ବୁଝିପାରିବ, ଯେମିତି ତମକୁ ରିକଲ୍ ହେଇଯିବ, ସେଥିପାଇଁ ମୁଁ ଇମେଜ ଗୁଡ଼ାକ ଦଉଛି, ଠିକ ଅଛି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କହିଲା, Ramsay scale is used for assessment of। ସେ କ'ଣ କହିଲା ରେ? Ramsay scale is used for assessment of। Ramsay scale ଆମେ କ'ଣ କୋଉ ଆସେସମେଣ୍ଟ ପାଇଁ ୟୁଜ୍ କରୁ? ଆନ୍ସିୟସ୍ ପେସେଣ୍ଟ ପାଇଁ ୟୁଜ୍ କରୁ ନା ସେଡେସନ ପାଇଁ ୟୁଜ୍ କରୁ ନା ଆରାଉଜାଲ ପାଇଁ ୟୁଜ୍ କରୁ ନା ପେନ୍ ପାଇଁ ୟୁଜ୍ କରୁ? ସମସ୍ତେ ରାଇଟ୍ ଆନ୍ସର କ'ଣ ଭାବ, ତାପରେ ଆମେ ଦେଖିବା। ଦେଖିଲେ ସମସ୍ତେ ଭାବିଲ? ତ ଆମେ କ'ଣ ଜାଣିଛେ ନା ୟାର ରାଇଟ୍ ଆନ୍ସର ଆମର କ'ଣ ଯିବ ରେ? ସେଡେସନ ଯିବ। ୟାର ରାଇଟ୍ ଆନ୍ସର କ'ଣ ଯିବ ନା ସେଡେସନ ଯିବ, ବୁଝିପାରିଲ? ତ ରାମସେ ସ୍କେଲ ଆମେ କ'ଣ ପାଇଁ ୟୁଜ୍ କରୁ ନା ସେଡେସନ ପାଇଁ ୟୁଜ୍ କରୁ। ୟାର ମ୍ୟାକ୍ସିମମ୍ ସ୍କୋର କେତେ? ମୁଁ କ'ଣ କହିଲି, ଯଦି ମ୍ୟାକ୍ସିମମ୍ ସ୍କୋର ତମକୁ ପଚାରେ ରାମସେ ସ୍କେଲର, ତମେ କେତେ କହିବ? ମ୍ୟାକ୍ସିମମ୍ ସ୍କୋର ହଉଛି 6, ହେଲା। ମ୍ୟାକ୍ସିମମ୍ ସ୍କୋର କେତେ କହିବ ରେ? ମ୍ୟାକ୍ସିମମ୍ ସ୍କୋର ହଉଛି 6, ହେଲା। ତ 6ଟା ଏଲିମେଣ୍ଟ ତାର ରହୁଛି। ତ ପେସେଣ୍ଟକୁ ଯେତେବେଳେ ଆମେ କୋଶ୍ଚିନ୍ କରିବା, ଯଦି ଆମର ପେସେଣ୍ଟର ଦେଖୁଛେ ଯେତେଟା ଏଲିମେଣ୍ଟ ତା ଭିତରୁ ସେ ଫୁଲଫିଲ୍ କଲା, ତ ଆମେ ସେଇ ଅନୁସାରେ ମାର୍କିଂ କରିବା। ତ ଆମର ମ୍ୟାକ୍ସିମମ୍ ହଉଛି 6, ବୁଝିପାରିଲ? ତ ଆମେ ଏଇଟା କ'ଣ ପାଇଁ ୟୁଜ୍ କଲେ ନା ସେଡେସନ ପାଇଁ ୟୁଜ୍ କଲେ, ଠିକ ହେଲା? ବୁଝିପାରିଲ ସମସ୍ତେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଆଉ ଦେଖିବା ପେନ୍ ପାଇଁ ଆମେ କ'ଣ ୟୁଜ୍ କରୁଛେ ନା ରଙ୍ଗ ବେକର ସ୍କେଲ ୟୁଜ୍ କରୁଛେ ପେନ୍ ପାଇଁ, ଭିଜୁଆଲ ଆନାଲଗ ସ୍କେଲ ୟୁଜ୍ କରୁଛେ, ଠିକ ଅଛି? ତ ସେଇଟା ଯେତେବେଳେ ପଢେଇବି ମୁଁ ସେଗୁଡାକୁ ବି ସବୁ ଡେସ୍କ୍ରାଇବ କରିବି, ଠିକ ଅଛି? ବୁଝିପାରିଲ ସମସ୍ତେ? ରାଇଟ୍ ଆନ୍ସର ଆମର ଏଠି ସେଡେସନ ଗଲା, ଠିକ ଅଛି? ନେକ୍ସଟ ଦେଖିବା।
ନେକ୍ସଟ କହିଲା, breast milk can be stored at room temperature for how many hours? ସେ କ'ଣ କହିଲା? ଯଦି ମାର କ୍ଷୀରକୁ ଆମେ ଷ୍ଟୋର କରୁଛେ ଗୋଟେ ରୁମ୍ ଟେମ୍ପରେଚରରେ, କେତେ ଘଣ୍ଟା ପାଇଁ ଆମେ ଷ୍ଟୋର କରିକି ରଖିପାରିବା ଯେମିତିକି ସେ ନଷ୍ଟ ହବନି? ଠିକ ଅଛି। ଅପସନ୍ ଏ ରେ କହିଲା 2 ଘଣ୍ଟା, ଅପସନ୍ ବି ରେ କହିଲା 4 ଘଣ୍ଟା, ଅପସନ୍ 3 ରେ କହିଲା 6 ଘଣ୍ଟା, ଡି ରେ କହିଲା ଆମର କ'ଣ 8 ଘଣ୍ଟା କହିଲା। ଠିକ ଅଛି। କୋଉଟା ତମକୁ ଲାଗୁଛି ହେଇପାରେ? ଦେଖ, ଏମିତି କୋଶ୍ଚିନ୍ ସବୁ ସିମ୍ପଲ ଲାଗେ, ଠିକ ଅଛି। ଏମିତି ଯୋଉ କୋଶ୍ଚିନ୍ ସବୁ ଆସୁଛି, ଯୋଉଟା ସବୁ ସହଜ ଲାଗେ, କିନ୍ତୁ ଏଇ ସିମ୍ପଲ କୋଶ୍ଚିନ୍ କି ଆମେ ଏକ୍ଜାମରେ ଭୁଲ କରିକି ଆସୁ ପ୍ରାୟ ଟାଇମ୍, ଠିକ ଅଛି। ତ ଏଇ ସବୁ କୋଶ୍ଚିନ୍କୁ ଭୁଲ କଲେ ଆମେ କେତେ କେତେ ତଳକୁ ର୍ୟାଙ୍କକୁ ପଳଉ, ହଜାର ହଜାର ତଳକୁ ପଛକୁ। ଗୋଟେ ଗୋଟେ ମାର୍କ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଣ୍ଟ୍ରାନ୍ସ ଏକ୍ଜାମରେ ବହୁତ ପିଲା ଦଉଛନ୍ତି, ତ ସେଥିପାଇଁ ଆମକୁ କ୍ରାକ୍ କରିବା ପାଇଁ ହେଲେ ଏଇ ଛୋଟ ଛୋଟ କୋଶ୍ଚିନ୍କୁ ବି ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। ଖାଲି ଏମିତି ଆମେ ଦେଖିଦେଲେ ବି ହବନି, ସବୁ ଜିନିଷ ସବୁବେଳେ MCQ practice କରିବା ପାଇଁ ପଡ଼ିବ। ମୁଁ ଯାହା ପଢ଼ଉଛି ସେଇ ସବୁ ଜିନିଷକୁ ଥରେ ଖାତା ପେନ୍ରେ ଦେଖିବ, ପୁଣି ସେଗୁଡ଼ାକୁ ପ୍ରାକ୍ଟିସ୍ କରିବ, ସେଗୁଡ଼ା ଦେଖିବ, ସେଗୁଡ଼ାକୁ ସବୁବେଳେ ଡେଲି ଦେଖିଲେ ନହେଲେ ଭୁଲିଯିବ ଜିନିଷ ଗୁଡ଼ାକ ହେଲା। ଟ୍ରାଏ କରିବ ଦେଖିବା ପାଇଁ, ଯୋଉଗୁଡ଼ାକ ମୁଁ ପଢ଼ଉଛି ସେ ସବୁକୁ ରିକଲ୍ କରିବା ପାଇଁ, ଠିକ ଅଛି। ଆମେ ଜାଣିବା ରୁମ୍ ଟେମ୍ପରେଚରରେ ଆମର କ'ଣ ରହୁଛି। ରୁମ୍ ଟେମ୍ପରେଚର ଆମେ କେତେ ଘଣ୍ଟା ଷ୍ଟୋର କରି ରଖିବାରେ? ରୁମ୍ ଟେମ୍ପରେଚରରେ ଆମେ 4 ଘଣ୍ଟା ଷ୍ଟୋର କରି ରଖିବା। ମୁଁ କ'ଣ କହିଲି? ରୁମ୍ ଟେମ୍ପରେଚର ଆମେ କେତେ କରିବା ନା 4 ଘଣ୍ଟା ପାଇଁ ଗୋଟେ ବ୍ରେଷ୍ଟ ମିଲ୍କ କ୍ଷୀରକୁ ଆମେ ଷ୍ଟୋର କରି ରଖିପାରିବା। ନା କେତେ ଡିଗ୍ରୀ ଫାରେନହାଇଟ୍ରେ ରଖିବାରେ? 77 ଡିଗ୍ରୀ ଯଦି ଆମର ରୁମ୍ ଟେମ୍ପରେଚର ରହୁଛି, ତାହେଲେ ଆମେ 4 ଘଣ୍ଟା ଯାଏଁ ଆମେ ବ୍ରେଷ୍ଟ ମିଲ୍କକୁ ଷ୍ଟୋର କରି ରଖିପାରିବା। ଷ୍ଟାର ମାର୍କ କରିକି ଲେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୋଶ୍ଚିନ୍ ଆସେ, OSSSC exam related ରହୁଛି, କୋଶ୍ଚିନ୍ ଆସେ, ଠିକ ଅଛି। ତ ନେକ୍ସଟ କୋଶ୍ଚିନ୍ ଆମେ କ'ଣ କହିଲା? ଯଦି ରୁମ୍ ଟେମ୍ପରେଚର ରହିଲା 4 ଘଣ୍ଟା ପାଇଁ ରଖିବା। ଯଦି ରେଫ୍ରିଜରେଟର ରହିଲା, ମାନେ ଯୋଉଟା ଫ୍ରିଜ ତମେ ୟୁଜ୍ କରୁଛ ହେଲା, ଯୋଉଟା ରେଫ୍ରିଜରେଟର ରହୁଛି, ତାହେଲେ ତମେ ସେଥିପାଇଁ କେତେ ରଖିବ ରେ? ନା 4 ଦିନ ଯାଏଁ ରଖିବ, ଠିକ ଅଛି। ଏଠି ହେଲା 4 ଘଣ୍ଟା କୋଉ କେସ୍ରେ ରହିବ ନା 4 ଘଣ୍ଟା ରହିବ ଆମର ରୁମ୍ କେସ୍ରେ, 4 ଦିନ ରହିବ ରେଫ୍ରିଜରେଟର, ଯୋଉଟା ଫ୍ରିଜ ତମେ ୟୁଜ୍ କରୁଛ ସେଟା 4 ଘଣ୍ଟା 4 ଦିନ ରହିବ। ସେଟା ତାର ଟେମ୍ପରେଚର ବି କେତେ ଥିବା ଦରକାର? ସେମିତି ନୁହେଁ କି ତମେ ମାଇନସ୍ କରିକି ରଖିବ। 2ରୁ 8 ଡିଗ୍ରୀ ଯଦି ସେଲସିୟସ୍ ରହୁଛି, ତାହେଲେ ଆମେ ବ୍ରେଷ୍ଟ ମିଲ୍କକୁ ଗୋଟେ ଭଲ ଭାବରେ 4 ଘଣ୍ଟା 4 ଦିନ ଯାଏଁ ଆମେ ରଖିପାରିବା। 4 ଘଣ୍ଟା ହେଲା ରୁମ୍ ଟେମ୍ପରେଚର, 4 ଦିନ ହେଲା ରେଫ୍ରିଜରେଟର। ଆଉ ଗୋଟେ ହେଉଛି ଫ୍ରିଜର, ଯୋଉଟା କି ତମେ ଆଇସ୍ ବସଉଛ, ଆଇସ୍କ୍ରିମ୍ ଖାଉଛ ନା ଖରାଦିନେ ହେଲା, ସେଇଟା ଯୋଉଟା ଫ୍ରିଜର ରହୁଛି, ସେଠି ଆମେ କେତେ ଦିନ ରଖିପାରିବା ନା ସେଠି ଆମେ 6 ମାସ ଯାଏଁ ରଖିପାରିବା। ମାନେ କେତେରେ ବହୁତ ଲଙ୍ଗ ପିରିୟଡ଼ ହେଇଯାଉଛି ନାଇଁ କି? 6 ମାସ ଯାଏଁ ଆମେ ସେଠି ରଖିପାରିବା, ଠିକ ଅଛି। 6 ମାସ ଯାଏଁ ରଖିପାରିବା ନା ତାର ଟେମ୍ପରେଚର ତମେ -28 ଡିଗ୍ରୀ ରଖିକି ରଖିପାରିବ 6 ମାସ ଯାଏଁ ହେଲା। -28 ଡିଗ୍ରୀ ସେଣ୍ଟିଗ୍ରେଡରେ ତମେ ରଖିପାରିବ। ମନେ ରହିଲା? ଯଦି ରୁମ୍ ଟେମ୍ପରେଚର ତମକୁ ପଚାରେ କେତେ କରିବ ନା ରୁମ୍ ଟେମ୍ପରେଚର କହିଲେ 4 ଆୱାର ହେଲା। ଯଦି ରେଫ୍ରିଜରେଟର ଫ୍ରିଜ ୟୁଜ୍ କରେ ତମକୁ କେତେ କହିବ ନା ରେଫ୍ରିଜରେଟର ୟୁଜ୍ କଲେ 4 ଡେ, ଆଉ ଫ୍ରିଜ ଯଦି ୟୁଜ୍ କଲେ 6 ମନ୍ଥ। ବୁଝିପାରିଲ ସମସ୍ତଙ୍କୁ? ବୁଝିପାରିଲ? ତାର ଟେମ୍ପରେଚର ବି ଏଠି ଦେଇଦେଇଛି, କେତିକି ଟେମ୍ପରେଚର ରଖିଲେ ଗୋଟେ ନଷ୍ଟ ହବନି ବ୍ରେଷ୍ଟ ମିଲ୍କଟା। ବୁଝିପାରିଲ ସମସ୍ତେ ଯାହା କହିଲି? ତ ଏଠି ଆମର କ'ଣ ଯିବରେ ନା ଏଠି ଆମର ଆନ୍ସର କ'ଣ ଯିବ? ଏଠି ଆନ୍ସର କ'ଣ ଗଲା? ସେ ଆମକୁ ପଚାରିଛି କ'ଣ ନା ରୁମ୍ ଟେମ୍ପରେଚର। ରୁମ୍ ଟେମ୍ପରେଚର ମୁଁ କ'ଣ କହିଲି? 4 ଘଣ୍ଟା ଯାଏଁ ରଖିପାରିବା। ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଗଲା? ରାଇଟ୍ ଆନ୍ସର ଆମର ଏଠି ବି ଗଲା, ଠିକ ଅଛି। ବୁଝିପାରିଲ ସମସ୍ତେ? ତ ଏମିତି ସବୁ କୋଶ୍ଚିନ୍ ପଡ଼ିବ, ସମସ୍ତେ କେହି ବି କୋଶ୍ଚିନ୍କୁ ଛାଡ଼ିବନି। ବହୁତ ସହଜ କୋଶ୍ଚିନ୍, ବହୁତ କଷ୍ଟ କୋଶ୍ଚିନ୍ ବି। ବୁଝିଗଲେ ସହଜ, ନ ବୁଝିଲେ କଷ୍ଟ, ଠିକ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କହିଲା, if LMP is 25 June 2018, ଠିକ ଅଛି, then what is the EDD? EDD count କରିବା ପାଇଁ କହିଛି, ଏକ୍ସପେକ୍ଟେଡ ଡେଲିଭରି ଡେଟ୍। ମୁଁ କ'ଣ କହିଲି? ଏକ୍ସପେକ୍ଟେଡ ଡେଲିଭରି ଡେଟ୍ ସେ କାଉଣ୍ଟ କରିବା ପାଇଁ କହିଛି। ଲାଷ୍ଟ ମେନଷ୍ଟ୍ରୁଆଲ ପିରିୟଡ଼ ତାର ଥିଲା କେତେରେ ନା 25 ଜୁନ୍ 2018 ଥିଲା। ତ ଏକ୍ସପେକ୍ଟେଡ ଡେଲିଭରି ଡେଟ୍ଟା ତାର ସେ ପଚାରିଛି ଆମକୁ, ଠିକ ଅଛି। ସମସ୍ତେ ଟ୍ରାଏ କର, ଏଇ ଯୋଉ ଚାରିଟା ଅପସନ ଭିତରୁ କୋଉଟା ହେଇପାରେ। ତାର ଗୋଟେ ଫର୍ମୁଲା ଅଛି, ଯିଏ ଫର୍ମୁଲା ଜାଣିଥିବ ତାହେଲେ ସେ କାଉଣ୍ଟ କରି କହିପାରିବ। ଟ୍ରାଏ କର କୋଉଟା ହେଇପାରେ, ତାପରେ ଆମେ ଦେଖିବା ଆନ୍ସର ଠିକ ହଉଛି ନା ଭୁଲ ହଉଛି। ଶୁଣ, ଆମର ଯୋଉ ଫର୍ମୁଲା ଅଛି ଗୋଟେ ନେଗେଲ୍ସ ରୁଲ ହିସାବରେ ଆମର ଫର୍ମୁଲାକୁ ଆମେ ହେଲ୍ପ କରିବା। କ'ଣ କରିବା? ହେଲ୍ପ ନେବା କାହାର ନା ନେଗେଲ୍ସ ରୁଲ ହେଲା। ନେଗେଲ୍ସ ରୁଲ ଗୋଟେ ଆମର ରହୁଛି, ଯୋଉଟା କି ଆମର ହେଲ୍ପ କରେ ଇଡିଡି କାଉଣ୍ଟ କରିବା ପାଇଁ ହେଲା। ନେଗେଲ୍ସ ରୁଲ ଫର୍ମୁଲା ଦିଟା ଟାଇପର ଅଛି। ଗୋଟେ ଅଛି କ'ଣରେ? LMP, କ'ଣ କହିଲି? LMP plus 7 days ହେଲା, LMP plus 7 days plus 9 month। ବୁଝିପାରିଲ? ଏଇଟା ହଉଛି ଗୋଟେ ଫର୍ମୁଲା। ମୁଁ କ'ଣ କହିଲି ନା LMP plus 7 days plus 9 month ହେଲା। ଏଇ ହିସାବରେ ବି ଆମେ କାଉଣ୍ଟ କରିକି ବାହାର କରିପାରିବା। ନହେଲେ LMP plus, କ'ଣ କହିଲି ନା LMP plus 7 day plus minus 3 month ହେଲା, ମାଇନସ୍ 3 ମନ୍ଥ, ପ୍ଲସ୍ ନୁହେଁ। ବୁଝିପାରିଲ? ଉପରଟା ହେଲା ପ୍ଲସ୍, ତଳଟା ହେଲା ମାଇନସ୍। ବୁଝିହେଲା ନା LMP plus 7 days minus 3 month ହେଲା। ଯୋଉ ଉପାୟରେ ହେଲେ ବି ତମେ ବାହାର କରିପାରିବ। ତ ଆମେ ଫାଷ୍ଟ ଉପାୟରେ ଟ୍ରାଏ କରିବା ବାହାର କରିବା, ଫାଷ୍ଟ ଆମକୁ ଇଜି ହବ, ଠିକ ଅଛି।
ନେଗେଲ୍ସ ରୁଲ୍ ହିସାବରେ ଆମେ ଜାଣିଲେ ଦୁଇଟା ରହିଲା, LMP plus 7 days plus 9 month, ଆଉ ଗୋଟେ ରହିଲା LMP plus 7 minus 3 month। ଠିକ ଅଛି, ଆମେ ଉପରଟା ଦେଖିବା ନା LMP ଆମର କେତେ ଦେଇଛି ଏଠି? 25 ଦେଇଛି। 25 ଜୁନ୍ ପ୍ଲସ୍ 2000 ଆମର କେତେ ରହିଲା? LMP ଏଠି 25 ଜୁନ୍ ରହିଲା। ତାପରେ 7 ଡେଜ୍ ହିସାବ କରିଦେଲେ, ତାପରେ 9 ମନ୍ଥ ଟୋଟାଲ ହିସାବ କଲେ କେତେ ଆସୁଛି ରେ? ନା ଟୋଟାଲ ହିସାବ କଲେ ଦେଖ 2 ଏପ୍ରିଲ ଆସିବ। ଠିକ ଅଛି, ଟୋଟାଲ LMP ଆମର 25 ହିସାବ କଲେ 25, ତାପରେ 7 ଦିନ ମିଶେଇ ଦେଲେ ଆମର କେତେ? 2 ହେଲା। ତାପରେ ଆମର ମାସ ହିସାବ କରିଦେଲେ ଜୁନରୁ 9 ମାସ କାଉଣ୍ଟ କରିଦେଲେ କେତେ ହଉଛି ନା ଏପ୍ରିଲ ହଉଛି। ଠିକ ଅଛି, କାଉଣ୍ଟ କରି ସମସ୍ତେ ଦେଖ। ତ ଆମର ଆନ୍ସର କଣ ଆସିଲା ରେ? ନା 2 ଏପ୍ରିଲ 2019। ଠିକ ଅଛି, କଣ ଆସିଲା ଆନ୍ସର ନା 2 ଏପ୍ରିଲ 2019। ବୁଝିପାରିଲ ସମସ୍ତେ? ଦେଖ, ମୁଁ ଏଇଠି ହିସାବ କରିଦଉଛି, ନହେଲେ ଜାଣିପାରିବନି। 25 ପ୍ଲସ୍ 7 ଡେଜ୍ ରହିଲା, ମନେ ରହିଲା ନା ନାଇଁ? 7 ଡେଜ୍ ଆମର କେତେ ହେଲା ରେ? 25 ପ୍ଲସ୍ 7 ଡେଜ୍, ତାପରେ ଆମର ଜୁନରୁ ହିସାବ କରିଦେଲେ 9 ମାସ ରହୁଛି ମାର୍ଚ୍ଚ ହେଲା, ସରି ମାର୍ଚ୍ଚ ନୁହେଁ, ଏପ୍ରିଲ ହେଲା। ଏପ୍ରିଲ ରହିଲା କେତେ ହେଲା ନା ଟୋଟାଲ ହଉଛି 2 ଏପ୍ରିଲ। ଆମେ ଜାଣିଛେ ଗୋଟେ ବର୍ଷ ଏକ୍ସଟେଣ୍ଡ କରିବା, ତାହେଲେ 2018 ଥିଲା ଆମର, ଏଠି କଣ ହବ? 19 ହବ। ଠିକ ଅଛି, ତ ଆମର ଆସିଲା କଣ ନା 2 ଏପ୍ରିଲ 19। ବୁଝିପାରିଲ ସମସ୍ତେ? 2 ଏପ୍ରିଲ 2019 ଆସିଲା। ରାଇଟ୍ ଆନ୍ସର କଣ ଗଲା ନା ଅପସନ ଏ ଗଲା, 2 ଏପ୍ରିଲ 2019। ବୁଝିପାରିଲ ସମସ୍ତେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, after a road traffic accident, which cannula is used for fluid replacement in casualty for an adult patient? ସେ କଣ କହିଲା ନା ଗୋଟେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ତମ ପାଖକୁ ଆସିଛି, ତମେ ଏମର୍ଜେନ୍ସିରେ ଡ୍ୟୁଟି କରୁଛ, ଗୋଟେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ପେସେଣ୍ଟ ଆସିଛି, ତମେ ସେଠି ଫ୍ଲୁଇଡ ରିପ୍ଲେସମେଣ୍ଟ ତମକୁ ଦବାକୁ ଅଛି, ତ ତମେ ସେଠି କୋଉ କ୍ୟାନୁଲା ୟୁଜ୍ କରିବ, କୋଉ ଭେନଫ୍ଲୋନ୍ ସେଠି ୟୁଜ୍ କରିବ? ଠିକ ଅଛି, ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଛି। ତ ଦେଖ, ଏଇଠି ଗୋଟେ ଇମେଜ ରଖିଛି ମୁଁ। ଦେଖ, ଇମେଜରେ ଏଠି ସବୁ କଣ ଅଛି? ସବୁ କ୍ୟାନୁଲା ଅଛି। ଏଇଗୁଡାକୁ ସବୁ ଆମେ କଣ କହୁ? ଭେନଫ୍ଲନ୍ କହୁ। ଠିକ ଅଛି, ଆର ପାର୍ଟ ସମସ୍ତେ ମନେ ରଖିବ, କୋଉଟା ୱିଙ୍ଗସ୍, କୋଉଟା ପଟ୍, କୋଉଟା ନିଡିଲ, କୋଉଟା ହବ୍ ହେଲା, ସେଗୁଡା ସବୁ ମନେ ରଖିବ। ଯୋଉଗୁଡା କି ଆମେ ଏଇଟା ଆମର କଲର କୋଡିଂ କାହିଁକି ହେଇଛି ନା ସବୁ ଗୁଡାକ ଆମେ ଇଜିରେ ଜାଣିପାରିବେ କେତେ ନମ୍ବର, କେତେ ସାଇଜ, ଏଗୁଡାକୁ ସେଥିପାଇଁ ହିଁ କଲର କୋଡିଂ ହେଇଛି। ଠିକ ଅଛି, ଏଇଗୁଡାକୁ ଆମେ କଣ କହୁ ନା ଭେନଫ୍ଲନ୍ କହୁ। ଠିକ ଅଛି, କ୍ୟାନୁଲା ଅଦରୱାଇଜ କ୍ୟାନୁଲା କହୁ। ଠିକ ଅଛି, ତ ଆମେ ଯୋଉ ୟୁଜ୍ କରୁଛେ, ଆମେ ନର୍ମାଲି ମେନଲି ହସ୍ପିଟାଲରେ ଆମେ କଣ କଣ ୟୁଜ୍ କରୁଛେ ନା ଗୋଟେ ବଡ଼ ପାଇଁ ୟୁଜ୍ କରୁଛେ। ଗୋଟେ ବଡ଼ ସବୁଠୁ ହେଲା, ଦେଖ ମୋଟା ଛୁଞ୍ଚି ଏଠି ଦେଖାଯାଉଛି ନା ନାଇଁ? ଏଇଟା ହଉଛି କଣ ନା ସବୁଠୁ ବଡ଼। ଏଇଟା କେତେ ସାଇଜ ଦେଖିଲେ, ଏଠି କେତେ ନମ୍ବର ଦେଇଛି ନା 14 ସାଇଜ। ଆଉ ଗୋଟେ ଛୋଟ ୟୁଜ୍ କରୁଛେ 26। ସବୁଠୁ ଯଦି ତମକୁ ଛୋଟ ପଚାରେ ସେଟା କହିବ 26, ଯଦି ବଡ଼ ପଚାରେ 14 ଗଜର ୟୁଜ୍ କରିବ। ହେଲା, ମନେ ରହିଲା? ଛୋଟଟା ହଉଛି ଆମର ନ୍ୟାରୋ, ଆଉ 14ଟା ଯୋଉଟା ସେଇଟା ବିଗ୍, ମାନେ ବଡ଼, ଡାଇମିଟର ବଡ଼, ତାର ସାଇଜ ବି ବଡ଼। ଠିକ ଅଛି, ତ ଆମେ ମନେ ରଖିବା ସବୁବେଳେ ହେଲା। ଯେତେବେଳେ ଆମର 14 16 ପଚାରୁଛି ତମକୁ, କଣ କହିଲା? ଯଦି 14 ଆଉ 16 ତମକୁ କହୁଛି, ତାହେଲେ ତମେ ଏଇଟା କୋଉ କେସରେ ୟୁଜ୍ କରିବ ନା ଲିପିଡ ଯଦି ଟ୍ରାନ୍ସଫ୍ୟୁଜନ କରୁଛ କି ଟୋଟାଲ ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ, ଯୋଉଟା କି ଲିପିଡ, ମୁଁ କଣ କହିଲି ଲିପିଡ, ନହେଲେ ଯଦି ତମେ ଟୋଟାଲ ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ ଦଉଛ ଗୋଟେ ପେସେଣ୍ଟକୁ, ତାହେଲେ ତମେ କଣ ତାକୁ ଇଞ୍ଜେକ୍ଟ, କଣ ତାକୁ ଲଗେଇବ ରେ? ଆମେ 14 ନହେଲେ 16 ଗଜର ଭେନଫ୍ଲନ୍ ଲଗାଇବା, ୟୁଜ୍ କରିବା। ଠିକ ଅଛି, ତାପରେ ଯଦି ସେ କହିଲା 18 ନମ୍ବର, 18 ନମ୍ବରଟା ଆମେ କଣ ପାଇଁ ୟୁଜ୍ କରିବା? 18 ନମ୍ବର ଜାଣିଲେ ଆମେ ଏଇ କୋର୍ସଟା। 18 ନମ୍ବରଟା କଣ ପାଇଁ ୟୁଜ୍ କରିବା ନା 18 ନମ୍ବରଟା ଆମେ 18 ନମ୍ବରଟା କଣ ପାଇଁ ୟୁଜ୍ କରିବା ନା ବ୍ଲଡ ଟ୍ରାନ୍ସଫ୍ୟୁଜନରେ ୟୁଜ୍ କରିବା। ଠିକ ଅଛି, ବିଟି ମାନେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଯେତେବେଳେ କରୁଛେ ଆମେ, ତ ନୂଆ କାନୁଲା ୟୁଜ୍ କରିକି ଆମେ 18 ଗଜର ଆମେ ବ୍ଲଡ ଟ୍ରାନ୍ସଫ୍ୟୁଜ କରିବା। ଠିକ ଅଛି, ତ ନେକ୍ସଟ ଆମେ ଜାଣିଲେ କଣ ନା 20 ଆଉ 22। 20 22ଟା ଆମେ ଯୋଉ ଫ୍ଲୁଇଡ ଦଉଛେ, NS ହେଲା କି RL ହେଲା, ଯାହା ବି ଆମେ ଫ୍ଲୁଇଡ ଦଉଛେ ପେସେଣ୍ଟକୁ, ତ ଆମେ 20 22 ନର୍ମାଲି ହସ୍ପିଟାଲରେ ଆମେ ୟୁଜ୍ କରିକି ଦଉ। ନର୍ମାଲି ଆମେ 20 22 ହିଁ ୟୁଜ୍ କରୁନା, ଯଦି ଏମର୍ଜେନ୍ସି ପଡ଼େ ତାହେଲେ 18 ଆମେ ୟୁଜ୍ କରୁଛେ। ତ ଆମେ 20 22 ନର୍ମାଲି ୟୁଜ୍ କରୁ। ଯଦି ତମକୁ 24 26 ଆଉ ଦୁଇଟା ବଳିଗଲା, 24 26 ପଛରେ କଣ କରିବ ନା ଏଇଟା ପେଡିଆଟ୍ରିକ୍ ୱାର୍ଡରେ ଆମେ ୟୁଜ୍ କରୁ। ଆମେ ବଡ଼ କେସ୍ରେ, ଆଡଲ୍ଟ କେସ୍ରେ ୟୁଜ୍ କରୁନା, ଯେହେତୁ କାହିଁକି ନା ତାର ନ୍ୟାରୋ ଡାଇମିଟର ଥାଏ, ଛୋଟ ସାଇଜ୍ ଥାଏ, ସେଥିପାଇଁ ଆମେ ପେଡିଆଟ୍ରିକ୍ ଛୋଟ ଛୋଟ ପିଲାଙ୍କର ଛୋଟ ଭେନ୍ ଥିବ, ସେଥିପାଇଁ ଆମେ ଛୋଟ ଭେନଫ୍ଲନ୍ ଲଗେଇବା। ତ ଆମର ଛୋଟ ଭେନଫ୍ଲନ୍ ଯୋଉଟା ଲଗାଅ, ତାର ସବୁ ସାଇଜ୍ ହେଉଛି 24 ସାଇଜ୍, ଗୋଟେ 26 ସାଇଜ୍। ମନେ ରହିଲା? ଏଇଟା ତମେ କୋଉ କେସ୍ରେ କଲେ ନା ପେଡିଆଟ୍ରିକ୍ କେସ୍ରେ 24 ଆଉ 26 ୟୁଜ୍ କଲେ। ବୁଝିପାରିଲ? ଯଦି କୋଶ୍ଚିନ୍ ଏମିତି ଗୋଟେ ପଡ଼ିଥିଲା, କୋଶ୍ଚିନ୍ ସମସ୍ତେ ମନେ ରଖ, ଷ୍ଟାର ମାର୍କ କରିକି ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଟା କି ମୁଁ କହୁଛି ହେଲା, ପ୍ରାୟ ସବୁ ପିଲା କନଫ୍ୟୁଜ ହୁଅନ୍ତି। ତ କୋଶ୍ଚିନ୍ରେ ତମକୁ ଯଦି କହେ ଏମର୍ଜେନ୍ସି ପେସେଣ୍ଟ ଯଦି ଆସିଛି କାଜୁଆଲିଟିକୁ, ତମେ କେତେ ଗଜର ଭେନଫ୍ଲନ୍ ଲଗେଇବରେ? ସବୁବେଳେ ମନେ ରଖିବ 18 ଗଜର ଭେନଫ୍ଲନ୍ ଲଗାଇବ। ମନେ ରହିଲା ମୁଁ କଣ କହିଲି? ଯଦି ଏମର୍ଜେନ୍ସି ପେସେଣ୍ଟ ଆସିଛି, ତମେ ତାକୁ 18 ଗଜର ଭେନଫ୍ଲନ୍ ଲଗେଇବ। କାହିଁକି ଲଗେଇବ ନା 18 ଗଜର ଭେନଫ୍ଲନ୍ଟା ଲଗେଇଲେ ଆମର ଯଦି ଫ୍ଲୁଇଡ ଦେବାର ଥିବ ତ ଆମେ ତାକୁ ସ୍ପିଡରେ ଦେଇପାରିବା। ଠିକ ଅଛି, ଫ୍ଲୁଇଡ ଆମର କଣ ହାଇପୋକାଲିମି, ସେତେବେଳେ ପେସେଣ୍ଟର ହାଇପୋ ଆମର କଣ ହେଇଯିବ, ହାଇପୋଭଲେମିଆ ହେଇଯାଇଥିବ, ମାନେ ଫ୍ଲୁଇଡ ଆମର ଯୋଉ ବଡିରେ ଭଲ୍ୟୁମ ରହୁଛି ତାର କମି ଯାଇଥିବ। କାହିଁକି ନା ବ୍ଲଡ ଗୁଡାକ ଆକ୍ସିଡେଣ୍ଟରେ ଆମେ ଜାଣିଛେ ବ୍ଲଡ ଗୁଡାକ ଆମର ପଳେଇଥିବ। ଯେହେତୁ ଯଦି ଅଧିକ ବ୍ଲଡ ଆମର କଣ ପଳେଇବ, ତାହେଲେ ଆମର ବଡିରେ କୋଉ କଣ୍ଡିସନ ହବ ନା ବଡିରେ ଫ୍ଲୁଇଡ ଭଲ୍ୟୁମଟା କମିଯିବ। ଫ୍ଲୁଇଡ ଭଲ୍ୟୁମ କମିଲେ ଆମେ ଜାଣିଛେ ଆମର ଟର୍ମିନୋଲୋଜି ହଉଛି ହାଇପୋଭଲେମିଆ।
ଯଦି ହାଇପୋଭୋଲେମିଆ ହେଉଛି, ଆମକୁ ସେମିତି ଫ୍ଲୁଇଡଟାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ସ୍ପିଡ୍ ଫ୍ଲୁଇଡ୍ ଦଉ। ତ ସେଇଟା କୋଉ ଗଜ ଆମେ ୟୁଜ୍ କଲେ ନା 18 ଗଜ ଭେନଫ୍ଲୋନ୍ ଆମେ ୟୁଜ୍ କଲେ। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଯଦି ଏମର୍ଜେନ୍ସି ଫିଲ୍ଡରେ ତମେ କାମ କରୁଛ, ଯଦି ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସୁଛି ଗୋଟେ କାଜୁଆଲିଟିକୁ, ତମେ ଭେନଫ୍ଲୋନ୍ ସବୁବେଳେ ମନେ ରଖିବ, 18 ଗଜର ଭେନଫ୍ଲୋନ୍ ୟୁଜ୍ କରିବ। କ୍ଲିୟର ସମସ୍ତେ? ମୁଁ କ'ଣ କହିଲି କ୍ଲିୟର ବୁଝିପାରିଲ ନା ନାହିଁ? କ'ଣ କ'ଣ କାନୁଲା ରହିଲା, କ'ଣ କ'ଣ ନମ୍ବର ରହିଲା, କେତେ ସାଇଜ୍ ରହିଲା, ସବୁ ଜିନିଷ ବୁଝିପାରିଲ? କୋଉଠି କୋଉଠି ଜାଗାରେ ୟୁଜ୍ କରାହେଉଛି ସବୁ ବୁଝିପାରିଲ? ମୁଁ ଭାବୁଛି ଆଜିର ଭିଡ଼ିଓ ତମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ବହୁତ ନୂଆ ନୂଆ ଜିନିଷ ମୁଁ ଆଜି ଟ୍ରାଏ କରିଛି କରିବା ପାଇଁ। ଠିକ୍ ଅଛି, ସମସ୍ତେ ବୁଝିପାରିଲ? ସମସ୍ତେ କ୍ଲିୟର? ଠିକ୍ ଅଛି, ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଆଉ କୋଶ୍ଚିନ୍ ଆସୁଛି। ତ ସମସ୍ତେ ଜଲ୍ଦି ଜଲ୍ଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼ରେ ଗୋଟେ ଘଣ୍ଟି ବଟନ୍ ଅଛି, ସେଟାକୁ ବି ଦବାଇ ଦିଅନ୍ତୁ, ଯେମିତିକି ଆମର ନୂଆ ନୂଆ ଭିଡ଼ିଓ ଆସିଲେ ସମସ୍ତେ ଆମର ନୋଟିଫିକେସନ୍ ତମ ପାଖକୁ ଯିବ। ଠିକ୍ ଅଛି, ବୁଝିପାରିଲ? ଆଜିର ସେକ୍ସନ୍ ତ ସରିଯାଇଛି ପ୍ରାୟ। ତ ଠିକ୍ ଅଛି, ଦେଖିବା। ଏଇଟା ମୁଁ ଦେଖ ଗ୍ରୀନ୍ କଲର କାନୁଲା ରଖିଛି, ଯୋଉଟାକି ଆମର ଏମର୍ଜେନ୍ସି କେସ୍ରେ ୟୁଜ୍ କରିବେ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଆଜିର ସେକ୍ସନ୍ ତ ସରିଯାଇଛି, ଯୋଉଟାକି ଆଜିର ସେକ୍ସନ୍ ବହୁତ ଟ୍ରାଏ କରିଛି ଭଲରେ ସେ ତମମାନଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ। ଭାବୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଠିକ୍ ଅଛି, ରହିଲି, ନମସ୍କାର।